Hello everyone, welcome to Ranjita ma'am classes. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ ପାଟର୍ନର ପିଲାମାନେ ଜିକେ ପଚାରୁଛି, ତ ସେଇ ପାଟର୍ନ ଉପରେ ହିଁ ମୁଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିଛି। ତ ଚାଲ ପିଲେ, ଡିସ୍କସନ୍ କରିବା। ସ୍ପୋର୍ଟସରୁ ତ କ୍ୱେଶ୍ଚିନ୍ ଆସୁଛି, ତ ଫାର୍ଷ୍ଟ ଆମେ ସ୍ପୋର୍ଟସ୍ କାଟାଗୋରୀ ରଖିଛେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, which country won the ICC Championship trophy? ତାହେଲେ ICC ଚାମ୍ପିଅନସିପ୍ର ପିଲା କେଉଁ କଣ୍ଟ୍ରି ୱିନ୍ କରିଛି? ତ ଏଠି ରାଇଟ୍ ଆନ୍ସର୍ କ'ଣ ଆସିବ? ୱାନ୍ର କରେକ୍ଟ ଆନ୍ସର୍ ପଳେଇ ଆସିବ କିଏ ନା ଇଣ୍ଡିଆ ପିଲାମାନେ ୱିନ୍ କରିଛି। କାହାକୁ ରନର୍ ଅପ୍ରେ ରଖିଛି ନା ନ୍ୟୁଜିଲାଣ୍ଡ ଆମର କ'ଣ ଅଛି ନା ରନର୍ ଅପ୍ରେ ଅଛି। କେଉଁ ଜାଗାରେ ହୋଷ୍ଟ, କେଉଁ ଜାଗାରେ ହେଇଥିଲା? ଆମେ ସମସ୍ତେ ଜାଣିଛେ, ପାକିସ୍ତାନ ଆଉ ଆମର UAE, ଏଇ ଦୁଇଟା ଜାଗାରେ ଆମର କ'ଣ ହେଇଥିଲା ନା ICC championship trophy host ହେଇଥିଲା। ଇଣ୍ଡିଆର ଏଇଟା ହେଉଛି କ'ଣ ଥାର୍ଡ଼ ଟାଇଟେଲ୍। ପ୍ରଥମେ ସେ 2002ରେ ଆଣିଥିଲା, ତାପରେ 2013ରେ, ଆଉ ଏଇଟା ହେଉଛି 2025ରେ। ଠିକ୍ ଅଛି, ତ ଏତିକି ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ ଯିବା number 2, who won the Australian Open men single 2025? ତାହେଲେ ମେନ୍ ସିଙ୍ଗିଲ୍ରେ ଆମର କ'ଣ ଆସିବ? ଟୁର କରେକ୍ଟ ଆନ୍ସର୍ ପିଲାମାନେ ପଳେଇ ଆସିବ, ଅପସନ୍ ନମ୍ବର କ'ଣ ପଳେଇ ଆସିବ ନା ସି, ଯିଏକି ହେଉଛନ୍ତି ଜାନିକ୍ ସିନର। କିନ୍ତୁ 2026ରେ କିଏ ଅଷ୍ଟ୍ରେଲିଆନ୍ ଓପନ୍? ସେ ହେଉଛନ୍ତି କାର୍ଲାସ୍ ଆଲକରାଜ। କାର୍ଲାସ୍ ଆଲକାରାଜ ସେ ହିଁ ହେଇଛନ୍ତି। 2025 26 ଆମେ ଦୁଇଟା ଯାଇକି ଜାଣିଲେ। 2026ରେ ଯଦି ପଚାରିବ ସିଙ୍ଗିଲ୍ ଓମେନ୍ରେ କିଏ? ଏଲିନା। ଏ ସର୍ଟରେ ପିଲାମାନେ ମନେ ରଖିଥାଅ, ଏଲିନା। ଆଉ ଆମର ପଚାରିଦେବ କ'ଣ ନା କେଉଁ କୋର୍ଟରେ ଖେଳାଯାଇଛି। ଯଦି ଅଧିକ ଭିତରୁ ପଚାରିଲା, ତାହେଲେ ଆମର ହାର୍ଡ଼ କୋର୍ଟରେ, ଅଷ୍ଟ୍ରେଲିଆନ୍ ଓପନ୍ଟା ହାର୍ଡ଼ କୋର୍ଟରେ ଖେଳାଯାଏ, ଆଉ ଫ୍ରେଞ୍ଚଟା ଆମର କ୍ଲେ କୋର୍ଟରେ ଖେଳାଯାଇଥାଏ, ୱିମ୍ବଲଡନ୍ଟା ଆମର ଗ୍ରାସ୍ କୋର୍ଟରେ, ଆଉ US ଓପନ୍ଟା ଆମର ହାର୍ଡ଼ କୋର୍ଟରେ ବି ଖେଳାଯାଇଥାଏ। ଆଉ ଲାଷ୍ଟ ବି ଯେଉଁ ଆମର ହେଇଥିଲା କ'ଣ ନା US Open 2025, ସେଥିରେ ବି ଆମର କିଏ ନା କାର୍ଲାସ୍ ଆଲକାରାଜ ହିଁ କ'ଣ କରିଥିଲେ ନା ୱିନ୍ କରିଥିଲେ। ନେକ୍ସଟ ଯିବା question number 3, which city hosted the 2025 IPL final? ତାହେଲେ କେଉଁ ସିଟି ପିଲାମାନେ? ତ ରାଇଟ୍ ଆନ୍ସର୍ ପଳେଇ ଆସିବ ଅହମ୍ମଦାବାଦ, ଯେଉଁଟାକି ହେଉଛି ଆମର କ'ଣ ନା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ସବୁଠାରୁ ବଡ଼ ଷ୍ଟାଡ଼ିୟମ୍। ତ ଆର ବାଜିକୁ ୱିନ୍ କିଏ କରିଥିଲେ ନା 2025ରେ ଗଲା ବର୍ଷ କିଏ ନା RCB ଆମର କ'ଣ କରୁଛି ନା ୱିନ୍ କରିଥିଲା। ରନର୍ ଅପ୍ରେ କିଏ ଥିଲା ଆମର ନା ପଞ୍ଜାବ ଥିଲା। ଆଉ ଫାର୍ଷ୍ଟ କେବେ ଷ୍ଟାର୍ଟ ହେଇଥିଲା? 2008ରେ, ଯେଉଁଟାକି କ'ଣ RR ପିଲା ୱିନ୍ କରିଥିଲା, ଆଉ ଚେନ୍ନାଇଟା ଆମର ରନର୍ ଅପ୍ରେ ଥିଲା। ବାସ୍, ଏତିକି ମନେ ରଖିବାର ଅଛି। ନେକ୍ସଟ ଯିବା, which country hosted the FIFA? ତାହେଲେ 2025ରେ ଫିଫା ୱାର୍ଲଡ଼ କପ୍ ପିଲାମାନେ କିଏ ହୋଷ୍ଟ କରୁଛି? ତ ଫୋର୍ କରେକ୍ଟ ଆନ୍ସର୍ ପଳେଇ ଆସିବ USA। ତ ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ? ଅପସନ୍ ନମ୍ବର ପିଲେ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, which Indian cricketer is known as the hitman? କେଉଁ ଇଣ୍ଡିଆନ୍ କ୍ରିକେଟରକୁ ପିଲାମାନେ ଆମେ ହିଟମ୍ୟାନ୍ ବୋଲି କହୁଛେ? ତ ଫାଇଭ୍ର ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ ନା ରୋହିତ ଶର୍ମାକୁ ପିଲାମାନେ ଆମେ ହିଟମ୍ୟାନ୍ ବୋଲି କହୁଛେ। ନେକ୍ସଟ ଯିବା, which country won the ICC Under 19 Women T20 World Cup? Under 19 ପୁଣି ଓମେନ୍ ICC ପିଲାମାନେ ଅଣ୍ଡର 19ଟାରେ କିଏ ୱିନ୍ କରିଛି ଟି20ରେ? ତ ରାଇଟ୍ ଆନ୍ସର୍ ପଳେଇ ଆସିବ ସିକ୍ସର, ଯେଉଁଟାକି ଆମର ଇଣ୍ଡିଆ ପିଲାମାନେ ୱିନ୍ କରିଛି। ଆଉ ରନର୍ ଅପ୍ରେ କିଏ କାହାକୁ ଡିଫିଟ୍ କରିଛି ନା ସାଉଥ ଆଫ୍ରିକାକୁ। ସାଉଥ ଆଫ୍ରିକାକୁ କ'ଣ କରିଛି ନା ହରେଇଛି। ହୋଷ୍ଟ କଣ୍ଟ୍ରି ମାଲେସିଆ। ବାସ୍, ଏତିକି ହିଁ ପିଲାମାନେ ମନେ ରଖିବାର ଅଛି। ନେକ୍ସଟ ଯିବା question number 7, the term Grand Slam. ତ ଗ୍ରାଣ୍ଡ ସ୍ଲାମ୍ ଆମର କେଉଁଥିପାଇଁ ନା ଟେନିସ୍ ପାଇଁ, ଯେଉଁଟା ଆମେ ଡିସ୍କସନ୍ କଲେ। ଆଉ ଚାରିଟା ଆମର କ'ଣ ଖେଳାଯାଏ ନା ଗ୍ରାଣ୍ଡ ସ୍ଲାମ୍ ପିଲାମାନେ ଖେଳାଯାଇଥାଏ। Question number 8, which Indian state hosted the National Game 2025? ଆମର ନ୍ୟାସନାଲ୍ ଗେମ୍ ପିଲାମାନେ ହେଉଛି ପ୍ରତିବର୍ଷ। ତ 2025ରେ କେଉଁ ଜାଗାରେ ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା। କେତେତମ ନା 38 ଥିଲା ଆମର କ'ଣ ନା ଉତ୍ତରାଖଣ୍ଡରେ ହେଇଥିଲା ନ୍ୟାସନାଲ୍ ଗେମ୍। ଆଉ ଆର ମାସ୍କଟ୍ କ'ଣ ଥିଲା ନା ଆର ପିଲାମାନେ ମାସ୍କଟ୍ ଥିଲା ମାଉଲି ମାସ୍କଟ୍ ଆର ଥିଲା। ଆଉ ନେକ୍ସଟ 2026ରେ ପିଲାମାନେ 39 ଏଡ଼ିସନ୍ ଯେଉଁ ହେବ, ସେଇଟା ମେଘାଳୟରେ ହେଇଯିବ। ମେଘାଳୟର କ୍ୟାପିଟାଲ ଶିଲଂରେ ହିଁ ଆମର 39 ଏଡ଼ିସନ୍ଟା ହେବ। କେଉଁଟା ନା ନ୍ୟାସନାଲ୍ ଗେମ୍ 2026। ନେକ୍ସଟ ଯିବା। ତ କ୍ୱେଶ୍ଚିନ୍ ନମ୍ବର ପଚାରିଲା, ଇଏ କେଉଁ ଗେମ୍ ସହିତ ପିଲାମାନେ ସ୍ପୋର୍ଟସ୍ ସହିତ ଜଡ଼ିତ ଅଛନ୍ତି? ତ ମ୍ୟାଗ୍ନସ୍ ଆମେ ସମସ୍ତେ ଜାଣିଛେ, ଇଏ କାହା ସହିତ ନା ଚେସ୍ ସହିତ ଜଡ଼ିତ। ନେକ୍ସଟ ଯିବା question number 10, which trophy is related to cricket? ତାହେଲେ କେଉଁ ଟ୍ରଫିଟା ପିଲାମାନେ କ୍ରିକେଟ୍ ସାଙ୍ଗେ ଜଡ଼ିତ? ଏଇଟା ହେଉଛି କ'ଣ ନା ରଞ୍ଜି ଟ୍ରଫି। ତ 2025ରେ ରଞ୍ଜି ଟ୍ରଫିର ୱିନର କିଏ ନା ଜାମ୍ମୁ କାଶ୍ମୀର। କାହାକୁ ହରେଇଛି ନା କର୍ଣ୍ଣାଟକକୁ। ଏଇଟା ଇମ୍ପୋର୍ଟାନ୍ସ ପିଲାମାନେ, ଜାମ୍ମୁ କାଶ୍ମୀର ପ୍ରଥମ ଥର ପାଇଁ। ତ ଜାମ୍ମୁ କାଶ୍ମୀର ଆମର କ'ଣ ହେଲା ନା ୱିନର ହେଇଛି ରଞ୍ଜି ଟ୍ରଫିରେ, ଆଉ ହରେଇଛି କାହାକୁ ନା କର୍ଣ୍ଣାଟକରେ। ଆଉ ପିଲାମାନେ ଦେଖିବା, ଯେଉଁ ଥୋମାସ୍ କପ୍ ରହିଲା, ଇଏ କାହା ସହିତ ରିଲେଟେଡ଼? ଥୋମାସ୍ କପ୍ଟା ହେଉଛି ଆମର ବ୍ୟାଡ଼ମିଣ୍ଟନ ସାଙ୍ଗରେ। କିଏ ୱିନ୍ କରିଛି? ଚାଇନା। ଚାଇନା ପିଲାମାନେ ୱିନ୍ କରିଛି। ଆଉ ରନର୍ ଅପ୍ ହେଉଛି ଫ୍ରାନ୍ସ। ଡୁରାଣ୍ଡ କପ୍, ଡୁରାଣ୍ଡ କପ୍ଟା ହେଉଛି ଫୁଟବଲ୍ ସହିତ ଜଡ଼ିତ। ନର୍ଥ ଇଷ୍ଟ ୟୁନାଇଟେଡ଼, ଏଇଟା ହିଁ ପିଲା ୱିନ୍ କରିଛି କ'ଣ ନା ଡୁରାଣ୍ଡ କପ୍। ତ ଡୁରାଣ୍ଡ କପ୍ଟା ଆମର କ'ଣ ଫୁଟବଲ୍ ସହିତ ରହିଲା। ଡେଭିସ୍ କପ୍, ଡେଭିସ୍ କପ୍ ହେଉଛି ଟେନିସ୍ ସହିତ। ବାସ୍, କେଉଁ କପ୍ ପିଲାମାନେ କେଉଁ ସ୍ପୋର୍ଟସ୍ ସାଙ୍ଗେ ଜଡ଼ିତ, ଏଇଟା ବି ପଚାରିଦିଏ। ରଞ୍ଜି ଟ୍ରଫି ରହିଲା ଆମର କ୍ରିକେଟ୍, ଥୋମାସ୍ ରହିଲା ଆମର ବ୍ୟାଡ଼ମିଣ୍ଟନ, ଡୁରାଣ୍ଡ ରହିଲା ଫୁଟବଲ ଆଉ ଆମର ଡେଭିସ୍ ରହିଲା ଆମର କ'ଣ ନା ଟେନିସ୍। ନେକ୍ସଟ ଯିବା question number 11. Which won the women single title at Wimbledon 2025? ତାହେଲେ ଲଣ୍ଡନରେ ଯେଉଁ ପିଲାମାନେ ହେଇଥିଲା 2025ରେ ସିଙ୍ଗିଲ୍ ଓମେନ୍ରେ କିଏ ୱିନ୍ କରିଛି? ତ 11ର ରାଇଟ୍ ଆନ୍ସର୍ କ'ଣ ଆସିବ ନା ଇଗା ପିଲାମାନେ, ଇଗା ସ୍ୱସ୍ତିକ, ଇଏ ହିଁ ୱିନ୍ କରିଛନ୍ତି। ତ right answer option number A ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 12. Which sports use to term brigade and a mass? ତାହେଲେ ଏଇଟା କ'ଣ ହେଇଯିବ? କେଉଁ ଗେମ୍ ପିଲାମାନେ ତାହେଲେ ଟର୍ମଟା ୟୁଜ୍ କରୁଛି? ତ ଏଠି ରାଇଟ୍ ଆନ୍ସର୍ 12ର କ'ଣ ପଳେଇ ଆସିବ? 12ର ପିଲାମାନେ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ଆମେ ବ୍ୟାଡ଼ମିଣ୍ଟନରେ ହିଁ ଏ ଟର୍ମଟା ୟୁଜ୍ କରୁଛେ। ନେକ୍ସଟ ଯିବା। Which Indian player is known as the golden boy of athletic? ତାହେଲେ ଗୋଲ୍ଡେନ୍ ବୟ ବୋଲି ଆମେ କାହାକୁ ପିଲାମାନେ କହୁଛେ? ତ 13ର ରାଇଟ୍ ଆନ୍ସର୍ କାହାକୁ କହିବା ନା ନୀରଜ ଚୋପ୍ରାଙ୍କୁ। ଆଉ ଜାଭଲିନ୍ ଥ୍ରୋ ସହିତ ତାଙ୍କର ଜଡ଼ିତ ସ୍ପୋର୍ଟସ୍ ପଚାରିଦେବ ନା। ନେକ୍ସଟ ଯିବା। ଡୁରାଣ୍ଡ କପ୍ ଏବେ ପିଲା ଡିସ୍କସନ୍ କରୁଥିଲେ। ତାହେଲେ ଡୁରାଣ୍ଡ କପ୍ଟା କାହା ସହିତ ଆସୋସିଏଟ୍ ନା ଏଇଟା ହେଉଛି ଆମର ଫୁଟବଲ୍ ସହିତ ଆସୋସିଏଟ୍। ଆଉ ଡୁରାଣ୍ଡ କପ୍ ପିଲାମାନେ କିଏ ୱିନ୍ କରିଛି ନା ନର୍ଥ ଇଷ୍ଟ ୟୁନାଇଟେଡ୍ ଏଇଟା ହିଁ ୱିନ୍ କରିଛି। ନେକ୍ସଟ ଯିବା। Which country hosted the 2025 World Athletic Championship? ତାହେଲେ କେଉଁ କଣ୍ଟ୍ରି ପିଲାମାନେ ହୋଷ୍ଟ କରିଥିଲା? ତାହେଲେ 15ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯିଏକି ହେଉଛି ଜାପାନ ପିଲାମାନେ ହୋଷ୍ଟ କରିଥିଲା। Which Indian became the first to score 100 T20 international wins in the captain? ତାହେଲେ ସେ ପିଲାମାନେ କିଏ? ତ 16ର ରାଇଟ୍ ଆନ୍ସର୍ ପଳେଇ ଆସିବ, ସେ ହେଉଛନ୍ତି ରୋହିତ ଶର୍ମା, ଯାହାକୁ ଆମେ ହିଟମ୍ୟାନ୍ ବୋଲି କହୁଛେ। ନେକ୍ସଟ ଯିବା। ଦ ଅଲମ୍ପିକ୍ 2028, 2028ରେ ପିଲାମାନେ ଯେଉଁ ଅଲମ୍ପିକ୍ ହେବ, ସେଇଟା କେଉଁ ଜାଗାରେ ହେବ ବୋଲି କୋଶ୍ଚିନ୍ ପଚାରିଲା। ତ 17ର ରାଇଟ୍ ଆନ୍ସର୍ ପଳେଇ ଆସିବ କ'ଣ ନା ୟୁଏସ୍ର ଲସ୍ ଆଞ୍ଜେଲେସ୍ରେ ଆମର କ'ଣ ହେବ ନା ଅଲମ୍ପିକ୍ ଗେମ୍ଟା ହେବ ଅପକମିଂ। ତାପରେ ପିଲାମାନେ ଆସିବା ଆମ ବଜେଟ୍ରୁ। ବଜେଟ୍ରୁ କିଛି କୋଶ୍ଚିନ୍ ବି ପଚାରି ଦେଉଛି। ତ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ବଜେଟ୍ରେ ଏବେ ଯେଉଁ ପିଲାମାନେ ତିନିଟା କର୍ତ୍ତବ୍ୟ ଥିଲା, ତ ଆଙ୍କ ଭିତରୁ କେଉଁଟା କର୍ତ୍ତବ୍ୟ ନୁହଁ ବୋଲି ସେ କହିଲା। ତାହେଲେ ଏଠି ଯଦି ଦେଖିବା କେଉଁଟା ନଟ୍ ବୋଲି ପଚାରିଲା, ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଇଏ ଯେଉଁ ଦେଇଛି ଏଗ୍ରିକଲଚର୍ କଥା, ଏଇଟା ନୁହଁ। ତ ଏଇଟା ପିଲାମାନେ ଆମର କ'ଣ ହେଇଯିବ ନା ଭୁଲ ହେଇଯିବ। ଫାଷ୍ଟ କର୍ତ୍ତବ୍ୟରେ ଇକୋନୋମିକ୍ ଗ୍ରୋଥ୍ କଥା ଦିଆଯାଇଛି। ସେକେଣ୍ଡ ଆମର ଆସ୍ପିରେସନ୍ ବା ପିପୁଲ୍ କଥା କୁହାଯାଇଛି। ଥାର୍ଡ଼ ପିଲାମାନେ ହେଉଛି ସବକା ସାଥ ଆଉ ସବକା ବିକାଶ, ଏଇଟା କୁହାଯାଇଛି। ତିନିଟା ଆମର କ'ଣ କରାଯାଇଛି ନା କର୍ତ୍ତବ୍ୟ ରଖାଯାଇଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 2। ତାହେଲେ କର୍ତ୍ତବ୍ୟ 1 ଯେଉଁ ପିଲର ରହିଲା, ତାକୁ ଡେସ୍କ୍ରାଇବ୍ କରିବା କଥା କୋଶ୍ଚିନ୍ରେ ପଚାରିଲା। ତାହେଲେ 2ର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟା ହେଉଛି ଆମର କ'ଣ ଅପସନ୍ ନମ୍ବର ବି। ଯେହେତୁ ସେଇଟା ଇକୋନୋମିକ୍ ଗ୍ରୋଥ୍ କଥା କହିଛି, ତ ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ? ଅପସନ୍ ନମ୍ବର ବି ପିଲାମାନେ ପଳେଇ ଆସିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 3। କ'ଣ ଦେଇଛି? According to the budget, budget ଅନୁସାରେ ପିଲାମାନେ, how many individual has been lifted out the multi dimensional poverty as per the document data? ତାହେଲେ ଡାଟା ଅନୁସାରେ ଆମର ପିଲାମାନେ ଯେଉଁ ପୋଭର୍ଟି ଲାଇନ୍ଟା କେତେ ଉପରକୁ ଆମର ଯାଇଛି? ତ କେତେ ଆମେ କରୁଛେ? ତ 3ର ରାଇଟ୍ ଆନ୍ସର୍ ହେଇଯିବ କେତେ ନା 25 କୋଟିରେ। Reform Express initiative including how many roll out post Independence Day 2025? ତ ପିଲାମାନେ କେତେଟା ନା ଆମର ହେବ 350 ପ୍ଲସ୍। ଏ ସବୁ ଆମର କେଉଁଥିରେ କୁହାଯାଇଛି? Which three area are the identify the supporting ecosystem requirement of the growth? ତାହେଲେ ସପୋର୍ଟିଂ ଇକୋସିଷ୍ଟମ୍ କଥା ଦେଲା, ଇଏ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ତ ପିଲାମାନେ 5ର ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ correct answer. Continuous structural economic reforms, ତ ଇଏ ସବୁ ରହିବ। ତ correct answer option number B. Next ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6। ବାୟୋଫାର୍ମା ଉପରେ ଅଧିକ ପିଲାମାନେ ଫୋକସ୍ କରାଯାଇଛି। ଯେଉଁ ବାୟୋଫାର୍ମା ଶକ୍ତି ସ୍କିମ୍ ରହିଲା and outlay 10,000 crore over how many years? ତ କେତେ ବର୍ଷ ପାଇଁ ରଖାଯାଇଛି? ତ ପିଲାମାନେ 5 ବର୍ଷ ପାଇଁ। ତ ରାଇଟ୍ ଆନ୍ସର୍ ପଳେଇ ଆସିବ ଅପସନ୍ ନମ୍ବର ବି। ନେକ୍ସଟ ଯିବା Question number 7. How many new NIPER institution will be established under Biopharma Shakti? ତାହେଲେ କେତୋଟି ପିଲାମାନେ? ଆଗେ ତ ବୋଧେ ସାତଟା ଥିଲା, ତ ଏବେ କେତୋଟି ନୂଆ ନା ତିନୋଟି। ଏଇଟା ବଜେଟ୍ରେ ଉଠେଇଛି, କେତେଟା ପିଲା ପଚାରିଦେବ ନିପିୟର। ତ ଆମର ତିନୋଟି। ତ ଏଇ ଯେଉଁ ବାୟୋଫାର୍ମା ଶକ୍ତିଟା କ'ଣ ପିଲାମାନେ? ଏଇ ଯେଉଁ ଶକ୍ତି ହେଉଛି strategy for health care advancement through knowledge, technology and innovation. କାରଣ ଆମେ କ'ଣ କରିବା ନା ଡେଭଲପ୍ କରିବା ପାଇଁ ଆମର ହେଲ୍ଥ କେୟାର ସେକ୍ଟରରେ ଆମର କ'ଣ ଅଛି ନା ବାୟୋଫାର୍ମା ଶକ୍ତି। ନେକ୍ସଟ ଯିବା। ତ clinically trial network target under Biopharma Shakti. ତାହେଲେ ଏଠି କେତେ ପିଲାମାନେ ହେବ? ରାଇଟ୍ ଆନ୍ସର୍ ହେଉଛି 1000 ପ୍ଲସ୍। ତାପରେ ପିଲାମାନେ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଆସିବା। First question, in which year was Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଲଞ୍ଚ? ତାହେଲେ କେବେ ପିଲାମାନେ ଲଞ୍ଚ ହେଇଥିଲା ଆମର ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା? ତାହେଲେ ଏଠି ରାଇଟ୍ ଆନ୍ସର୍ ପଳେଇ ଆସିବ ଅପସନ୍ ନମ୍ବର ସି, 2018ରେ ପିଲାମାନେ କ'ଣ ହେଇଥିଲା ନା ଲଞ୍ଚ ହେଇଥିଲା। Question number 2, in September 2025 Odisha government flagship Yashoda ଯୋଜନା ପିଲାମାନେ ଗୋଟେ ହେଇଥିଲା। ଏଇଟା ହେଉଛି ଫ୍ଲାଗସିପ୍ ଯୋଜନା। ଇଏ ଲଞ୍ଚ କରାଯାଇଛି କେଉଁ ଡିଷ୍ଟ୍ରିକ୍ଟରେ ବୋଲି ପଚାରିଲା।
ତାହେଲେ ଟୁର କରେକ୍ଟ ଆନ୍ସର୍ ପଳେଇ ଆସିବ ପିଲାମାନେ କ'ଣ ନା ଇଏ ହେଉଛି ଆମର କୋରାପୁଟରେ ପିଲାମାନେ ହେଇଥିଲା। ଏଇଟା କାହିଁକି ପିଲା ଆଗକୁ କ୍ୱେଶ୍ଚିନ୍ ଅଛି, ତୁମେ ଜାଣିପାରିବ କାହିଁକି ଆମର ଯଶୋଦା ଯୋଜନା ହେଇଥିଲା। Next question number 3. Which state launched the Shahid Madhav Singh Hath Kharcha scheme in the tribal student during the Adivasi Mela? ଆଦିବାସୀ ମେଳା ସମୟରେ ପିଲାମାନେ ଆମର କେଉଁ ସ୍କିମ୍ ଆସିଥିଲା ନା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍। ତାହେଲେ ଏଇଟା କିଏ ଆମର ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲାମାନେ ଲଞ୍ଚ କରିଛି। ନେକ୍ସଟ ଯିବା। ଅଣ୍ଡର ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ରହିଲା, ଏଇଟା ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ପିଲେ, ତାଙ୍କ ଫ୍ୟାମିଲି ରିସିଭ୍ କରିପାରିବେ ମେଡ଼ିକାଲ କେତେ ଟଙ୍କା? ତାହେଲେ ଫୋର୍ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ଆସିବ ନା 5 ଲାଖ। ତ ଫ୍ରିରେ ସେମାନେ କେତେ ପର୍ଯ୍ୟନ୍ତ ରହିପାରିବେ ନା 5 ଲାଖ, 5 ଲାଖ, 5 ଲାଖ ପିଲେ। ନେକ୍ସଟ ଯିବା question number 5. The Yashoda Yojana is mainly aimed at helping. Yashoda ଯୋଜନାର ମେନ୍ ଏମ୍ କ'ଣ? ଯେଉଁଟା କୋରାପୁଟରେ ହେଇଛି, ତାର ମେନ୍ ଏମ୍ଟା ପିଲାମାନେ କ'ଣ ବୋଲି ପଚାରିଲା। ଇଏ ହେଉଛି ଯେଉଁମାନଙ୍କର ପ୍ୟାରେଣ୍ଟଲେସ୍ ଅଛନ୍ତି, ଯେଉଁମାନଙ୍କର ପ୍ୟାରେଣ୍ଟ ନାହାନ୍ତି, ସେମାନଙ୍କୁ ଦେଖା କରିବା ପାଇଁ, ସେମାନଙ୍କୁ ଯେମିତି ନେଗ୍ଲେକ୍ଟ ନ କରାଯାଏ, ତ ସେଥିପାଇଁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6। ଯେଉଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍ ପିଲାମାନେ ଦେଖିଲେ, ତ କେତେ ଟଙ୍କା ତାଙ୍କୁ ଆସିଷ୍ଟ କରାଯିବ, ପ୍ରୋଭାଇଡ଼ କରାଯିବ? ତ ସିକ୍ସର ପିଲାମାନେ ରାଇଟ୍ ଆନ୍ସର୍ ପଳେଇ ଆସିବ ଅପସନ୍ ନମ୍ବର ସି, ଯେଉଁଟାକି ହେଉଛି 5000। ଆଚ୍ଛା ପିଲାମାନେ, ଏଠି ଓଡ଼ିଶାର କରେଣ୍ଟ ଆଫେୟାର୍ସ ଆଉ କିଛି ସ୍କିପ୍ ହେଇଯାଇଛି, ତ ଆମେ ନେକ୍ସଟ କ୍ଲାସ୍ରେ କରିଦେବା। ନେକ୍ସଟ ଆମେ ବାୟୋଲୋଜିକୁ ଯିବା ଭାରି। The basic unit of life. ଲାଇଫ୍ର basic unit ପିଲାମାନେ କ'ଣ ନା ହେଉଛି ସେଲ୍। ମେନ୍ ହେଉଛି ଆମର କ'ଣ ନା cell. Blood in the human body. ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ପଳେଇ ଆସିବ? ଯେଉଁଟାକି ହେଉଛି ଆମର ହାର୍ଟ। ତ ଏଠି ପିଲାମାନେ ଦେଖ, ଯେଉଁ ଲେଇଛି ଆମର, ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ହାର୍ଟ। କିନ୍ତୁ ଯେଉଁ ଲିଭର ରହିଛି, ଯେ ତୁମମାନେ କ୍ୱେଶ୍ଚିନ୍ ପଚାରିବ ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍, ତ ଆମର ଲିଭର ଆସିବ। ଯଦି ଖାଲି ଲାର୍ଜେଷ୍ଟ ଅର୍ଗାନ୍ ପଚାରିବ, ତ ଆମର ସ୍କିନ୍ ଆସିଯିବ। ଏଇଟା କ୍ୱେଶ୍ଚିନ୍ ପିଲା ଆସିଛି। ଫଟୋସିନ୍ଥେସିସ୍ ଅକର ଇନ୍। ତାହେଲେ ଥ୍ରୀର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଫଟୋସିନ୍ଥେସିସ୍ କଥା କହିଲା, ଏଥିରେ କ'ଣ ରହିବ ନା କ୍ଲୋରୋପ୍ଲାଷ୍ଟ। ନେକ୍ସଟ ଯିବା। Which blood group is known as the universal donor? Universal donor ପିଲାମାନେ କିଏ ଆମର ନା ଆମର ଯେଉଁ ଓ ନେଗେଟିଭ୍, ସେ ସମସ୍ତଙ୍କୁ କ'ଣ କରିପାରିବ ନା ବ୍ଲଡ଼ ଦେଇପାରିବ, ତ universal donor. Which vitamin is produced by sunlight? ସନଲାଇଟ୍ରୁ ଆମର କେଉଁ ଭିଟାମିନ୍ ମିଳୁଛି ନା ଭିଟାମିନ୍ ଡି ପିଲାମାନେ ଆମର ସନଲାଇଟ୍ରୁ ମିଳୁଛି। ନେକ୍ସଟ ଯିବା। Largest organ in the human body question ଆସିଲା ପିଲାମାନେ, ସିକ୍ସର ରାଇଟ୍ ଆନ୍ସର୍ ତାହେଲେ କ'ଣ ଆସିବନି ନା ସ୍କିନ୍। ଯଦି ଇଣ୍ଟରନାଲ୍ ପଚାରିଥାନ୍ତା, ତାହେଲେ ପିଲାମାନେ ଆମର ସେଇଟା ଲିଭର ହେଇଥାନ୍ତା। Number 7, which part of the plant absorb the water? ତାହେଲେ ୱାଟରକୁ ପିଲାମାନେ କିଏ ଅବଜର୍ଭ କରେ ନା ସେ ହେଉଛି ଆମର କିଏ ନା ରୁଟ୍। ନେକ୍ସଟ ଯିବା। DNA stand for. ଡିଏନ୍ର ଫୁଲ୍ ଫର୍ମ ପିଲାମାନେ କ'ଣ ଆସିବ? ତ ଏଇଟାର ରାଇଟ୍ ଆନ୍ସର୍ ଆମର କ'ଣ ଆସିବ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ'ଣ ହେଇଯିବ ନା ଏ ହେଇଯିବ। ନେକ୍ସଟ ଯିବା। Which gas release during the photosynthesis? ପିଲାମାନେ, କେଉଁ ଗ୍ୟାସ୍ଟା ପିଲା ରିଲିଜ୍ ହୁଏ ଫଟୋସିନ୍ଥେସିସ୍ ସମୟରେ? ତ ନାଇନ୍ର କରେକ୍ଟ ଆନ୍ସର୍ ପଳେଇ ଆସିବ କ'ଣ ନା ଆମର ହେଉଛି ଅକ୍ସିଜେନ୍, ଯେଉଁଟାକି ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍, କେତେଟା କ୍ରୋମୋଜୋମ୍ ପେୟାର ଅଛି ବୋଲି ଆମକୁ ପଚାରିଲା। ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ କ'ଣ ଆସିବ? ଟୋଟାଲ୍ ଉପରେ ଆମର 46 ଅଛି, ତାହେଲେ ପେୟାର ହେଇଗଲେ କେତେ ଆସିବ ନା 23। Which organ purify blood in the human body? Human ବଡ଼ିରେ ବ୍ଲଡ଼କୁ ପିଲାମାନେ କିଏ ପୁରା ପ୍ୟୁରିଫାଏ କରିଥାଏ? ତ 11ର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ଆସିବ? ସେ ହେଉଛି କିଡ଼ନୀ। ତ କିଡ଼ନୀର କାମ ହେଉଛି କ'ଣ ନା ବ୍ଲଡ଼କୁ ପ୍ୟୁରିଫାଏ କରିବ। ନେକ୍ସଟ ହେଲା power house of the cell. ସେଲ୍ର ପିଲାମାନେ ପାୱାର ହାଉସ୍ କିଏ ନା ମାଇଟୋକଣ୍ଡ୍ରିଆ ହେଉଛି ଆମର ସେଲ୍ର ପାୱାର ହାଉସ୍। ନେକ୍ସଟ ଯିବା। Which vitamin help in the blood clotting? ତାହେଲେ ପିଲାମାନେ, ବ୍ଲଡ଼ କ୍ଲଟିଂ ପାଇଁ କେଉଁ ଭିଟାମିନ୍ଟା ଆମକୁ ହେଲ୍ପ କରେ? ସେ ହେଉଛି ଭିଟାମିନ୍ କେ। ତ ରାଇଟ୍ ଆନ୍ସର୍ ପଳେଇ ଆସିବ କ'ଣ ନା ଅପସନ୍ ନମ୍ବର ବି। ନେକ୍ସଟ ଯିବା। ନେକ୍ସଟ ପିଲାମାନେ ଦେଲା ଷ୍ଟଡି ଅଫ୍ ପ୍ଲାଣ୍ଟ। ତାହେଲେ ପ୍ଲାଣ୍ଟର ଷ୍ଟଡିକୁ ଆମେ କ'ଣ କହିବା? ତ 14ର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ'ଣ ପଳେଇ ଆସିବ ନା ଆମର ପଳେଇ ଆସିବ ବଟନୀ। ନେକ୍ସଟ ଯିବା। Which blood cell fight infection? ତାହେଲେ ଇନଫେକ୍ସନ୍ ସାଙ୍ଗରେ ପିଲେ କେଉଁ ବ୍ଲଡ଼ ସେଲ୍ଟା ଆମର ଫାଇଟ୍ କରେ? ତ 15ର କରେକ୍ଟ ଆନ୍ସର୍ ଆସିବ କିଏ ନା WBC। Option number C ହେଇଯିବ right answer. Which organ controls the human nerve system? କେଉଁ ଅର୍ଗାନଟା ପିଲାମାନେ ହ୍ୟୁମାନ୍ ନର୍ଭ ସିଷ୍ଟମକୁ କଣ୍ଟ୍ରୋଲ କରିଥାଏ? ତ 16ର ରାଇଟ୍ ଆନ୍ସର୍ ପଳେଇ ଆସିବ କ'ଣ? ଅପସନ୍ ନମ୍ବର ବି, ଯେଉଁଟାକି ବ୍ରେନ୍ ହିଁ ଆମର କ'ଣ ଥାଏ, ସବୁ ନର୍ଭ ସିଷ୍ଟମକୁ କଣ୍ଟ୍ରୋଲ କରିଥାଏ। ନେକ୍ସଟ ପିଲେ, 17, normal body temperature of human. ତ ପିଲେ, ସେଲସିୟସରେ ପଚାରିଛି, ତାହେଲେ ସେଲସିୟସରେ କେତେ ହେବ? 17ର ରାଇଟ୍ ଆନ୍ସର୍ ପଳେଇ ଆସିବ 37 ଡିଗ୍ରୀ ସେଲସିୟସ୍ ହେଉଛି ଆମର କ'ଣ ନର୍ମାଲ ବଡି ଟେମ୍ପରେଚର। କିନ୍ତୁ ଫାରାନାଇଟ୍ରେ ହେଲେ କେତେ ହେବ ନା 98.6 ଫାରାନାଇଟ୍। ନେକ୍ସଟ ଯିବା। Cell contains hereditary material. ତାହେଲେ କେଉଁ ପାର୍ଟ ପିଲାମାନେ? ତାହେଲେ ରାଇଟ୍ ଆନ୍ସର୍ ପଳେଇ ଆସିବ ଏଠି କ'ଣ ନା ଆମର କରେକ୍ଟ ଆନ୍ସର୍ ଆସିବ nucleus. Question number 19, which animal is known as the sheep of the desert? GK question ପିଲା ଗୋଟେ ଆଡ଼୍ ହେଇଯାଇଛି, ଯେଉଁଟାକି କ୍ୟାମେଲ୍।
ଛାଡ଼ିଦିଅ, ସ୍କିପ୍ କରିନେବା। Question number 20, which enzyme help in digest of protein? କେଉଁ ଏନଜାଇମ୍ଟା ପିଲେ ହେଲ୍ପ କରେ ପ୍ରୋଟିନ୍କୁ ଡାଇଜେସନ୍ କରିବା ପାଇଁ? ତ 20ର ରାଇଟ୍ ଆନ୍ସର୍ ପଳେଇ ଆସିବ କିଏ ନା ପେପସିନ୍। ଇଏ ତ ଏସବୁ ରିପିଟେଡ଼ କ୍ୱେଶ୍ଚିନ୍ ପିଲାମାନେ। ତ ପେପସିନ୍ କ'ଣ କରେ ନା ଡାଇଜେସନ୍। ଆମେ ଯିବା ଡ୍ୟାନ୍ସକୁ। ତ ଡ୍ୟାନ୍ସର ପିଲେ ତ କ୍ୱେଶ୍ଚିନ୍ ଆସୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, Bharatanatyam is the classical dance of। ତାହେଲେ ଡ୍ୟାନ୍ସ, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ ଗୋଟେ କ୍ଲାସିକାଲ ଡ୍ୟାନ୍ସ। କଥକ ପିଲାମାନେ କେଉଁଠି ହୁଏ ନା ନର୍ଥ ଇଣ୍ଡିଆରେ ଆମର କ'ଣ ହୁଏ ନା କଥକ ଡ୍ୟାନ୍ସ ହୋଇଥାଏ, ଯେଉଁଟାକି ହେଉଛି ଉତ୍ତରପ୍ରଦେଶରେ ଆମର କ'ଣ ହୁଏ ନା କଥକ ଡ୍ୟାନ୍ସଟି ହିଁ ହେଇଥାଏ। ନେକ୍ସଟ ଯିବା। ତ କ୍ୱେଶ୍ଚିନ୍ ପଚାରିଲା ଓଡ଼ିଶାରେ, ତ ଓଡ଼ିଶା ଚାରିଟା ଅପସନ୍ ପିଲେ କ'ଣ ହେଇଯିବ ନା ଓଡ଼ିଶୀ ହିଁ ହେଇଯିବ। ଠିକ୍ ଅଛି। କୁଚିପୁଡ଼ି ତ ଆମର ହେବନି, କଥକଲି ତ ଆମର କେରଳାରେ ହେଲା, ମଣିପୁର ତ ଆମର କ'ଣ ହେଲା ନା ମଣିପୁରରେ ହେଲା, ଆନ୍ଧ୍ର ତ ଆମର କୁଚିପୁଡ଼ି ହେଲା। ନେକ୍ସଟ ଯିବା। କଥକଲି is famous. ତ କଥକଲି ଏବେ ହିଁ ପିଲାମାନେ କହୁଥିଲି କେରଳାରେ। କେରଳାରେ ମୋହିନୀଆଟମ୍ ଆଉ କଥକଲି ଏ ଦୁଇଟା ଯାଇକି ହେଉଛି କ'ଣ ନା ବହୁତ ଫେମସ୍ ପିଲାମାନେ। Bihu dance is associate with। Bihu ଡ୍ୟାନ୍ସଟା ପିଲାମାନେ କେଉଁ ଷ୍ଟେଟ୍ରେ କରାଯାଏ ନା ଆସାମ ଷ୍ଟେଟ୍ରେ ଆମର କ'ଣ ହେଇଥାଏ ନା ବିହୁ ଡ୍ୟାନ୍ସ କରାଯାଇଥାଏ। ଗର୍ବା, ତ ଗର୍ବା ପିଲାମାନେ ଆମର କେଉଁଠି ହୁଏ? ତ ସିକ୍ସର ରାଇଟ୍ ଆନ୍ସର୍ ପଳେଇ ଆସିବ, ଗୁଜୁରାଟ ଷ୍ଟେଟ୍ରେ ପିଲାମାନେ ଆମର ଗର୍ବା ଡ୍ୟାନ୍ସଟା ହେଇଥାଏ। କୁଚିପୁଡ଼ି ଏବେ କହୁଥିଲି, କୁଚିପୁଡ଼ି ପିଲାମାନେ ଆମର କେଉଁଠି ନା ଆନ୍ଧ୍ରପ୍ରଦେଶର ଆମ ପଡ଼ୋଶୀ, ସେଠି ହିଁ କୁଚିପୁଡ଼ି ଡ୍ୟାନ୍ସ ହେଇଥାଏ। Manipuri dance belong to Manipuri state ନାଁ ଅନୁସାରେ ପିଲାମାନେ ନାଁ ଅଛି। Ghumura is a traditional dance। ଏ ଘୁମୁରାଟା ପିଲାମାନେ କେଉଁ ଷ୍ଟେଟ୍ରେ ହେଇଥାଏ? ତ ନାଇନ୍ର ରାଇଟ୍ ଆନ୍ସର୍ ପଳେଇ ଆସିବ କ'ଣ ନା ରାଜସ୍ଥାନରେ ଆମର ଘୁମୁରା ଡ୍ୟାନ୍ସ ଫର୍ମ ପିଲାମାନେ କରାଯାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10, ଭାଙ୍ଗେରା। ଘୁମୁରା, ଭାଙ୍ଗେରା, ଗର୍ବା ପିଲା ଇଏ ସବୁ ଇମ୍ପୋର୍ଟାଣ୍ଟ, କାରଣ ଏ ବାର ବାର ଏକ୍ଜାମ୍ରେ କ'ଣ ହେଇଛି ନା ରିପିଟ୍ ହେଇଛି। ତ ଭାଙ୍ଗେରା is the famous. ତ ରାଇଟ୍ ଆନ୍ସର୍ ପିଲାମାନେ ପଳେଇ ଆସିବ 10ର ବି, ଯେଉଁଟାକି ହେଉଛି ପଞ୍ଜାବ ଷ୍ଟେଟ୍ରେ ଆମର କ'ଣ କରାଯାଏ ନା ଭାଙ୍ଗରା ନୃତ୍ୟ କରାଯାଏ। ଏବେ କ୍ୱେଶ୍ଚିନ୍ ଦେଲା ଯେ ପିଲେ କଲରଫୁଲ୍ ମାସ୍କ ପିନ୍ଧିକି ଡ୍ୟାନ୍ସ ହୁଏ, ତାହେଲେ ସେ ଡ୍ୟାନ୍ସ କ'ଣ? ତାହେଲେ 11ର ରାଇଟ୍ ଆନ୍ସର୍ ପଳେଇ ଆସିବ ଯେ ପିଲେ ଛଉ ଡ୍ୟାନ୍ସ ହୋଇଥାଏ। ଛଉ ଡ୍ୟାନ୍ସଟା ହେଉଛି ଆମର କଲରଫୁଲ୍ ମାସ୍କ ପିନ୍ଧିକି ହେଇଥାଏ। ଛଉ କେଉଁ କେଉଁ ଜାଗାରେ ହେଇଥାଏ ନା ଓଡ଼ିଶାରେ ଆମର ଛଉ ହେଇଥାଏ, ଝାଡ଼ଖଣ୍ଡରେ ଆମର ଛଉ ଡ୍ୟାନ୍ସ ହେଇଥାଏ ଆଉ ୱେଷ୍ଟବେଙ୍ଗଲ ହେଇଥାଏ। ଏଇଟା କ୍ୱେଶ୍ଚିନ୍ ବି ପିଲାମାନେ ଲାଷ୍ଟ ଇୟର୍ କେଉଁ ଗୋଟେ ଏକ୍ଜାମ୍ରେ, ସେ ଓଡ଼ିଶା ଏକ୍ଜାମ୍ରେ ଆସିଥିଲା ଯେ କେଉଁ ଷ୍ଟେଟ୍ରେ ଆମର ଛଉ ଡ୍ୟାନ୍ସ ହେଇଥାଏ। ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତିନିଟା ଷ୍ଟେଟ୍ରେ ପିଲାମାନେ ଆମର ଛଉ ଡ୍ୟାନ୍ସ ହେଇଥାଏ। ନେକ୍ସଟ ଯିବା, Mohiniyattam is related to। ଇଏ ହେଉଛି କାହାର ନା କେରଳାର ପିଲାମାନେ ହେଉଛି କ'ଣ ନା ମୋହିନୀଆଟମ୍। ନେକ୍ସଟ ଯିବା, ସତରିଆ ଡ୍ୟାନ୍ସ, ଏଇଟା ହେଉଛି ଆମର ଆସାମର ପିଲାମାନେ ସତରିଆ ଡ୍ୟାନ୍ସ। ନେକ୍ସଟ କଥକ, ଅଲରେଡ଼ି ତ ପିଲା ମୁଁ କହିସାରିଛି, କଥକ ହେଉଛି କାହାର ନା ଆମର ଯେଉଁ ନର୍ଥ ଇଣ୍ଡିଆ ରହିଲା ଉତ୍ତରପ୍ରଦେଶର, ତାର ହେଉଛି କଥକ। କିନ୍ତୁ କଥକ ଯେଉଁ କ୍ଲାସିକାଲ ଡ୍ୟାନ୍ସଟା ରହିଲା, ଏଇଟା ଫେମସ୍ କ'ଣ ପାଇଁ ବୋଲି ପଚାରିଲା। ତ 15ର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ଆସିଯିବ ତାହେଲେ କୁହ? ଏଠି ଆସିବ କ'ଣ ନା ଫୁଟୱାର୍କ ଆଣ୍ଡ ସ୍ପିନ୍। ତ right answer option number B ହେଇଯିବ। ମାସ୍କ ପିନ୍ଧିବେନି କି ମାର୍ସିଆଲ ରହିବନି। ନେକ୍ସଟ ଯିବା, Chhau dance is mainly associate with। ଏଇଠି ପିଲାମାନେ ଆମେ କହୁଥିଲି, ମୁଁ ଡିସ୍କସନ୍ କରିଥିଲି, ପୁଣି ଦେଲ କ୍ୱେଶ୍ଚିନ୍। ତାହେଲେ ଛଉ ଡ୍ୟାନ୍ସଟା ଆମର ମେନଲି କେଉଁ କେଉଁ ଜାଗାରେ ଆସୋସିଏଟ୍ ଅଛି ନା ଓଡ଼ିଶାରେ, ଝାଡ଼ଖଣ୍ଡରେ, ଆମର ୱେଷ୍ଟବେଙ୍ଗଲରେ। ନେକ୍ସଟ ଯିବା, 19, ଲାବଣୀ। ତାହେଲେ ଏ ଯେଉଁ ଲାବଣୀ ଡ୍ୟାନ୍ସ ଫର୍ମଟା କେଉଁ ଜାଗାରେ ଆମର ହୁଏ? ଏଇଟା ହେଉଛି ଆମର ମହାରାଷ୍ଟ୍ରରେ। ନେକ୍ସଟ ପିଲାମାନେ question number 18, which dance form the based on the story of Lord Krishna? ତାହେଲେ ପିଲା ଏଇ ଯେଉଁ ଚାରିଟା ଡ୍ୟାନ୍ସ ଦେଇଛି, ତାଙ୍କ ଭିତରୁ ଲର୍ଡ଼ କୃଷ୍ଣଙ୍କର ଷ୍ଟୋରି କେଉଁଟା ପିଲାମାନେ କହୁଛି? ଏଇଟା ହେଉଛି କ'ଣ ନା ମଣିପୁରୀ ଡ୍ୟାନ୍ସ। ଠିକ୍ ଅଛି, ତ ଏ ହେଇଯିବ correct answer. Yakshagana is a traditional dance form। ଏଇଟା ପିଲା dance is Odissi dance is, Odissi dancer କ୍ୟାରେକ୍ଟରଟା ପିଲା କେଉଁ ଟାଇପ୍ର ନା ତ୍ରିଭଙ୍ଗୀ। ତ ରାଇଟ୍ ଆନ୍ସର୍ ଏଠି କ'ଣ ପଳେଇ ଆସିବ ନା ଅପସନ୍ ନମ୍ବର ସି ପଳେଇ ଆସିବ ପିଲାମାନେ କରେକ୍ଟ ଆନ୍ସର୍। ତ ସରିଲା ଆମର କ'ଣ ନା ଡ୍ୟାନ୍ସ ରିଲେଟେଡ଼, କାହିଁକିନା କ୍ୱେଶ୍ଚିନ୍ ପିଲାମାନେ ଡ୍ୟାନ୍ସ ଉପରେ ବି ଆସିଥିଲା। ଏବେ ଯିବା ଆମେ କିଛି ଫିଜିକ୍ସର ପିଲାମାନେ କ୍ୱେଶ୍ଚିନ୍କୁ। Question, which lens is thicker at the center? କେଉଁ ଲେନ୍ସଟା ପିଲା ସେଣ୍ଟରକୁ ପୁରା ଥିକର ଥାଏ ଆଉ ଥିନର ଥାଏ ତାର ସାଇଡ଼୍କୁ? ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ଆସିବ? ଇଏ ହେଉଛି ପିଲାମାନେ ଆମର କ'ଣ ନା କନଭେକ୍ସ ଲେନ୍ସ। କନଭେକ୍ସ ଲେନ୍ସଟା ହିଁ ସେଣ୍ଟର ଆଡ଼େ କ'ଣ ଥାଏ ନା ଥିକର ଥାଏ। ନେକ୍ସଟ ଯିବା, which lens use to correct myopia? ମାୟୋପିଆକୁ ପିଲାମାନେ ଆମକୁ କରେକ୍ଟ କରିଥାଏ, ମାନେ ସର୍ଟ ସାଇଟନେସ୍, ମାନେ ପାଖ ଜିନିଷ ହିଁ ଦେଖାଯାଇଥାଏ, ଦୂରଟା ଆମର ଦେଖାଯାଏନି। ତାହେଲେ ସର୍ଟ ସାଇଟନେସ୍ ପାଇଁ ଆମେ କେଉଁ ଲେନ୍ସଟା ୟୁଜ୍ କରିଥାଏ? ତ ଟୁର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ପଳେଇ ଆସିବ ନା କନକେଭ୍ ଲେନ୍ସ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, କେଉଁ ଲେନ୍ସଟା ପିଲାମାନେ ଅଲୱେଜ୍ ଭର୍ଚୁଆଲ୍ ରହିବ ଆଉ ଡାଇମେନ୍ସ ରହିବ? ତାହେଲେ ଥ୍ରୀର କରେକ୍ଟ ଆନ୍ସର୍ କ'ଣ ପଳେଇ ଆସିବ? ଏଇଟା ହେଉଛି ପିଲାମାନେ ସେଇ କନକେଭ୍ ଲେନ୍ସ, ଯେଉଁଟାକି ସର୍ଟ ସାଇଟନେସ୍ ପାଇଁ। ନେକ୍ସଟ ଯିବା, SI unit of power of lens। ଲେନ୍ସର SI unit କ'ଣ? ତ ଏଠି ପିଲା କରେକ୍ଟ ଆନ୍ସର୍ କ'ଣ ପଳେଇ ଆସିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଡାଇପ୍ଟର। ନେକ୍ସଟ ଯିବା, the power of convex lens।
ତାହେଲେ କନଭେକ୍ସ ଲେନ୍ସଟା ପିଲା ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ନା ଜିରୋ ନା ଇନଫାଇନାଇଟ୍? ବହୁତ ପିଲା ବଢ଼ିଆ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ବାର ବାର ରିପିଟ୍ ହୁଏ। ଯେଉଁ କନଭେକ୍ସଟା, ଏଇଟା ହେଉଛି ଆମର ପଜିଟିଭ୍ ପାୱାର, ଆଉ ଯେ ଆମର କନକେଭ୍ଟା, ସେଟା ହେଉଛି ଆମର ନେଗେଟିଭ୍ ପାୱାର। ତ ଦେଖିବା, which lens use the magnifying glasses? ତାହେଲେ ଏଠି ସିକ୍ସର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ ନା ବି ହେଇଯିବ କରେକ୍ଟ ଆନ୍ସର୍। ସିଏ ହେଉଛି କିଏ ନା convex lens. Focal length of the concave lens. ତାହେଲେ ଫୋକାଲ୍ ଲେନ୍ଥଟା କଥା ଦେଲା, କନକେଭ୍ ଲେନ୍ସ କଥା। କନଭେକ୍ସ ହେଉଛି ଆମେ ଦେଖିଲେ କ'ଣ ପଜିଟିଭ୍, ତାହେଲେ କନକେଭ୍ଟା କ'ଣ ହେଇଯିବ ନା ନେଗେଟିଭ୍। ତ right answer option number B ହେଇଯିବ। Which defect of vision in the correct using the convex lens? କେଉଁ ଡିଫେକ୍ଟଟା ଥିଲେ ପିଲାମାନେ କନଭେକ୍ସ ଲେନ୍ସଟା ଆମକୁ କରେକ୍ଟ କରିବ? ତ କନଭେକ୍ସ ଲେନ୍ସଟା ଆମେ କେଉଁଥିପାଇଁ ୟୁଜ୍ କରିବା? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ହାଇପୋମେଟ୍ରୋପିଆ ପାଇଁ। ଠିକ୍ ଅଛି, ହାଇପୋମେଟ୍ରୋପିଆ ପାଇଁ। ହାଇପୋମେଟ୍ରୋପିଆ ମାନେ ହେଉଛି ଦୂରଦୃଷ୍ଟି ଦୋଷ, ମାନେ ଦୂରଟା ଦେଖାଯାଉଥିବ କିନ୍ତୁ ପାଖଟା ଦେଖାଯାଉନଥିବ। କିନ୍ତୁ ଯେଉଁଟା ସର୍ଟ ସାଇଟନେସ୍ ରହିଛି, ସେଇଟା ହେଉଛି ପିଲାମାନେ କ'ଣ ନା ଆମକୁ ପାଖ ଦେଖାଯାଉଥିବ କିନ୍ତୁ ଦୂର ଦେଖାଯାଉନଥିବ। ସେଠି ଆମେ କେଉଁ ଲେନ୍ସ ୟୁଜ୍ କରିବା ନା କନକେଭ୍। ସର୍ଟ ସାଇଟନେସ୍ ପାଇଁ କନକେଭ୍, ଆଉ ଆମର ଲଙ୍ଗ୍ ଡିଷ୍ଟାନ୍ସ ପାଇଁ ସେଇଟା ହେଉଛି ଆମର କ'ଣ ନା କନଭେକ୍ସ, ଯାହାକୁ ହାଇପୋମେଟ୍ରୋପିଆ ବୋଲି କୁହାଯାଏ, ଦୂର ଦୃଷ୍ଟି ଦୋଷ। ନେକ୍ସଟ ଯିବା question number 9. The image formed by convex lens when the object beyond the 2F. ତାହେଲେ ସେଇଟା କେଉଁ ଟାଇପ୍ର ହେବ? ତ ନାଇନ୍ର ପିଲାମାନେ ରାଇଟ୍ ଆନ୍ସର୍ ପଳେଇ ଆସିବ। ସେଇଟା ରିଏଲ୍ ଆସିବ, ରିଏଲ୍ ପୁରା ଦେଖାଯିବ, ବଟ୍ ସେଇଟା ବଙ୍କା ଦେଖାଯିବ, ଇନଭର୍ଟ ଦେଖାଯିବ ଆଉ ଡାଇମେନସନ୍ ଦେଖାଯିବ। ନେକ୍ସଟ ଯିବା। The light rays lens decrease the light rays. ତାହେଲେ ଏଠି ରାଇଟ୍ ଆନ୍ସର୍ ପିଲାମାନେ କ'ଣ ଆସିବ? ଯେଉଁଟାକି ହେଉଛି କନକେଭ୍ ଲେନ୍ସ। ନେକ୍ସଟ ଯିବା, for the formula of power of lens. ତାହେଲେ ଲେନ୍ସର ଫର୍ମୁଲା ପଚାରିଲା। 11ର କରେକ୍ଟ ଆନ୍ସର୍ ପିଲା କେଉଁଟା ଆସିବ ଚାରିଟା ଅପସନ୍ ଭିତରୁ? Power is equal to 1 by F. Next ଯିବା question number 12. The focal length of lens is measure in. Focal ଲେନ୍ଥଟାକୁ ଲେନ୍ସର major କରିବା ପାଇଁ ତାହେଲେ ପିଲାମାନେ କ'ଣ ନା ମିଟର, ସେଣ୍ଟିମିଟର ବୋଥ୍ ଆମର ଦରକାର। ତ ଏ ଆଉ ବି ହେଇଯିବ correct answer. The convex lens is also called. Convex ମାନେ କ'ଣ କରିବ ନା ସେ କନେକ୍ଟ କରିବ। ତ ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ? Option number B. ଯଦି କନକେଭ୍ ପଚାରିବ ତ ସେ ଡାଇଭର୍ଟ କରିବ। ତାହେଲେ ଏଠି ରାଇଟ୍ ଆନ୍ସର୍ ପିଲାମାନେ କ'ଣ ଆସିବ? ଦେଖ, 14ରେ ସେମ୍ କ୍ୱେଶ୍ଚିନ୍ ଅଛି। Concave lens is also called କ'ଣ ଆସିବ ନା ଡାଇଭର୍ଟ କରିବ, ତ ଡାଇଭରିଂ ଲେନ୍ସ ସେ rate. Number 15. The image from the concave lens is always. Concave ଲେନ୍ସରେ କେଉଁ ଟାଇପ୍ର ପିଲାମାନେ ଇମେଜ୍ ଫର୍ମେସନ୍ ହେବ? ତ 15ର କ'ଣ ରାଇଟ୍ ଆନ୍ସର୍ ରହିଯିବ? ଇଏ ଭର୍ଚୁଆଲ୍ ବଟ୍ ଇରେକ୍ଟ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। Was the first Governor General of independence India? ତାହେଲେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବେଟେନ୍ ହେଉଛନ୍ତି first Governor General of independence India. ତ କାହାକୁ ପିଲାମାନେ ଆମେ ରେଡ୍ ପ୍ଲାନେଟ୍ ବୋଲି କହୁଛେ? ତ ରେଡ୍ ପ୍ଲାନେଟ୍ ଆମେ କାହାକୁ କହୁ ନା ମାର୍ସକୁ କହୁ। ଭେନସ୍ ହେଉଛି କାହାର ଟୁଇନ୍ସ ନା ଆର୍ଥର ହେଉଛି ଟୁଇନ୍ସ। ଠିକ୍ ଅଛି। ସଟର୍ନ ଆଉ ଭେନସ୍ ଏମାନେ କ'ଣ କରନ୍ତି ନା ଇଷ୍ଟରୁ ୱେଷ୍ଟକୁ ରୋଟେସନ୍ କରିଥାନ୍ତି। ଜୁପିଟର ହେଉଛି ସବୁଠାରୁ ଲାର୍ଜେଷ୍ଟ। ହେଡ଼କ୍ୱାର୍ଟର ଅଫ୍ ୟୁନିସ୍କୋ। ୟୁନିସ୍କୋର ପିଲାମାନେ ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସରେ। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ଗୋଟେ ପ୍ରାକ୍ଟିସ୍ ସେଟ୍ ଟାଇପ୍ର ପିଲା ମୁଁ 20ଟା କ୍ୱେଶ୍ଚିନ୍ ରଖିଛି। ତ ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଥିଲେ? ତ ଫୋର୍ ପିଲାମାନେ ରାଇଟ୍ ଆନ୍ସର୍ ପଳେଇ ଆସିବ ଅପସନ୍ ନମ୍ବର ବି, ଯିଏକି ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଥିଲେ। କ୍ୱେଶ୍ଚିନ୍ ପିଲାମାନେ ଆସିଲା ସ୍କର୍ବି। ତାହେଲେ କେଉଁ ଭିଟାମିନ୍ ଡେଫିସିଏନ୍ସିଟା? ତ ଫାଇଭ୍ର କରେକ୍ଟ ଆନ୍ସର୍ ପଳେଇ ଆସିବ, ଭିଟାମିନ୍ ସି ହେଉଛି ପିଲାମାନେ ସ୍କର୍ବି ପାଇଁ। ଭିଟାମିନ୍ ଏ ହେଲା ରେଟିନାଲ୍, ବି ହେଲା ବେରି ବେରି, ସି ହେଲା ସ୍କର୍ବି ଆଉ ଡି ହେଉଛି ରିକେଟ୍ସ। ନେକ୍ସଟ ପିଲାମାନେ question number 6. Battle of Panipat ନା କେତେ ନା 1526ରେ ହେଇଥିଲା। ତ କାହା କାହା ଭିତରେ ହେଇଥିଲା? କାହିଁକିନା ବାଟଲ୍ ଅଫ୍ ପାନିପଥ ପରେ ପିଲାମାନେ କ'ଣ ହେଲା ନା ମୋଗଲ ସାମ୍ରାଜ୍ୟ ଆସିଲା। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ ନା ବାବରଙ୍କ ସାଙ୍ଗରେ ଇବ୍ରାହିମ ଲୋଦି। ତ ବି ହେଇଯିବ ଆମର କ'ଣ ନା କରେକ୍ଟ ଆନ୍ସର୍। ନେକ୍ସଟ ପିଲାମାନେ, which is the largest gland in the human body? Human ବଡ଼ିର ପିଲାମାନେ ଲାର୍ଜେଷ୍ଟ ଗ୍ଲାଣ୍ଡ କଥା ପଚାରିଲା। ତାହେଲେ ସେଭେନର ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ ନା ଲିଭର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପିଲାମାନେ, Article 370 was related to. ତାହେଲେ 370 ପିଲାମାନେ କାହା ସହିତ ରିଲେଟେଡ୍ ଥିଲା? ତ ସିଏ କହୁଛି କ'ଣ ଜାମ୍ମୁ କାଶ୍ମୀର। କିନ୍ତୁ 2019ରେ ପିଲାମାନେ ତାକୁ କ'ଣ ହେଲା ନା ହଟେଇ ଦିଆଗଲା। ନେକ୍ସଟ ଯିବା, SI unit of force. ଫୋର୍ସର SI unit ହେଉଛି ପିଲାମାନେ କ'ଣ ନା ନ୍ୟୁଟନ୍। ତ ନାଇନ୍ର ରାଇଟ୍ ଆନ୍ସର୍ ପଳେଇ ଆସିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପିଲାମାନେ, river known as the Sorrow of Bihar. ତ କେଉଁ ରିଭରକୁ ଆମର ସରୋ ଅଫ୍ ବିହାର ବୋଲି ପିଲାମାନେ କୁହାଯାଏ? ସିଏ ହେଉଛି ଆମର କିଏ ନା କୋଶି ରିଭରକୁ ପିଲାମାନେ କୁହାଯାଇଥାଏ। Which currency of Japan? ଜାପାନର କରେନ୍ସିକୁ ପିଲାମାନେ ଆମେ କ'ଣ କୁହାଯାଏ କରେନ୍ସି? ସେ ହେଉଛି ଆମର ୟାନ୍। ତ କ'ଣ ହେଇଯିବ ନା ସି ହେଇଯିବ ରାଇଟ୍ ଆନ୍ସର୍। 11ର correct answer option number C. Next ଯିବା, କ୍ୱେଶ୍ଚିନ୍ କ'ଣ ଦେଲା?
Missile man of India କାହାକୁ ପିଲାମାନେ ଆମେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କହୁଛେ? APJ Abdul କଲାମକୁ ଆମେ କ'ଣ କହୁଛେ ନା Missile man of India. Which Mughal empire? କିଏ ପିଲାମାନେ ମୋଗଲ ଏମ୍ପାୟାର ଥିଲେ ଯିଏକି ଆମର ବୁଲନ୍ଦ ଦରବାଜ ବନେଇଥିଲେ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆକବର ହିଁ ପିଲାମାନେ ବନେଇଥିଲେ। ତ 13ର କରେକ୍ଟ ଆନ୍ସର୍ ଆମମାନଙ୍କର କ'ଣ ପଳେଇ ଆସିବ? ଅପସନ୍ ନମ୍ବର ପିଲାମାନେ ବି ପଳେଇ ଆସିବ, ଯିଏକି ଆକବର। 14, which is the smallest continent? ସବୁଠାରୁ ଛୋଟ କଣ୍ଟିନେଣ୍ଟ ପିଲାମାନେ କେଉଁଟା? ତ ଏଇଟା ହେଉଛି ଆମର କ'ଣ ନା ଅଷ୍ଟ୍ରେଲିଆ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15 ପିଲାମାନେ, ଆର୍ଥ କ୍ୱେକ୍ର ଷ୍ଟଡ଼ିକୁ ଆମେ କ'ଣ କହିବା? ତ 15ର କରେକ୍ଟ ଆନ୍ସର୍ କ'ଣ ପଳେଇ ଆସିବ? ଅପସନ୍ ନମ୍ବର ଏ ପଳେଇ ଆସିବ, ସେସ୍ମୋଲୋଜି କୁହାଯାଏ କାହାର ନା ଆର୍ଥ କ୍ୱେକ୍ର ଷ୍ଟଡ଼ିକୁ। ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? ଯେଉଁ ପିଲାମାନେ ଆମର ବ୍ୟାଙ୍କ ରହିଲା, ସେଇଟା ଆମର କେଉଁଠି ନା ମୁମ୍ବାଇରେ ପିଲା ତାର ହେଡ଼କ୍ୱାର୍ଟର ଅଛି। ଜୟ ଯବାନ ଜୟ କିଷାନ ଏ ସ୍ଲୋଗାନଟା ପିଲାମାନେ କିଏ ଦେଇଥିଲେ? ତ 17ର ରାଇଟ୍ ଆନ୍ସର୍ ପଳେଇ ଆସିବ ଲାଲ ବାହାଦୁର ଶାସ୍ତ୍ରୀ। ପିଲାମାନେ ଜୟ ଯବାନ ଜୟ କିଷାନର ଦେଇଥିଲେ ନାରା। ନେକ୍ସଟ ପିଲାମାନେ, question number 18, which gas is the most abundant in the earth atmosphere? ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ଟା ପିଲାମାନେ ଅଧିକ ଅଛି? ତ 18ର ରାଇଟ୍ ଆନ୍ସର୍ ପଳେଇ ଆସିବ ଅପସନ୍ ନମ୍ବର ସି, ଯେଉଁଟାକି ଆମର କ'ଣ ନା ନାଇଟ୍ରୋଜେନ୍ ପିଲାମାନେ ଅଧିକ ପରିମାଣରେ ଅଛି। Question number 19, national song of India. National song ପିଲାମାନେ କେଉଁଟା? ଆନ୍ଥେମ୍ ଜନଗଣମନ। ଆଉ ଆମର ସଙ୍ଗଟା କ'ଣ ହେଇଯିବ? 19ର ରାଇଟ୍ ଆନ୍ସର୍ ପଳେଇ ଆସିବ ବନ୍ଦେ ମାତରମ୍ ପିଲାମାନେ ହେଉଛି ନ୍ୟାସନାଲ୍ ସଙ୍ଗ। ନ୍ୟାସନାଲ୍ ସଙ୍ଗ କିଏ ଲେଖିଥିଲେ, ମୋତେ ସେଇଟା ପିଲା କମେଣ୍ଟ ବକ୍ସରେ ଜଣାଇବ। Question number 20, which Indian state has the longest coastal line? Coastal line ଉପରେ ପିଲା ମୁଁ ଡିଟେଲ୍ସ କହିଦେଇଛି ଲାଷ୍ଟ କ୍ଲାସ୍ରେ। ତାହେଲେ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ କିଏ ଆସିବ? ତ 20ର ରାଇଟ୍ ଆନ୍ସର୍ ପଳେଇ ଆସିବ କ'ଣ ନା ଗୁଜୁରାଟ। ତ ପୁରୁଣା ଏବେ ହଟିଯାଇଛି, ଆଉ ପିଲା 7500ରେ ନାହିଁ, ଏବେ ଆମେ କେତେ ହେଇଯାଇଛେ ନା 11,098 ପିଲାମାନେ ଏବେ ନ୍ୟୁ କୋଷ୍ଟାଲ ଲାଇନ୍ ହେଇଯାଇଛି। ନେକ୍ସଟ ପିଲାମାନେ, ଫିଜିକ୍ସର SI unit. SI unit ଫୋର୍ସରେ ପିଲାମାନେ ଏସ୍ଆଇ ୟୁନିଟ୍ କ'ଣ ଆସିବ ନା ନ୍ୟୁଟନ୍। ତ ସି ହେଇଯିବ ରାଇଟ୍ ଆନ୍ସର୍। ସ୍ପିଡ଼ରେ କରି କରି ଯିବା, କାରଣ ଏଇଟା ହେଉଛି ଆମର ବାସ୍ ଟିକେ ରିଭିଜନ୍ ପିଲାମାନେ। ଏସ୍ଆଇ ୟୁନିଟ୍ ଅଫ୍ ଏନର୍ଜି, ତାହେଲେ ଏନର୍ଜିଟା ଆମର କିଏ ପଳେଇ ଆସିବ ନା ପିଲେ ଜୁଲ୍ ହେଉଛି ଏନର୍ଜିର ଏସ୍ଆଇ ୟୁନିଟ୍। ପାୱାର କିଏ ଆସିବ ନା ୱାଟ୍। ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, ଯେଉଁଟାକି watt. SI, what is the SI unit of electric current? ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ କ'ଣ ରହିବ ନା ଆମ୍ପିୟର। ତ ସି ହେଇଯିବ ପିଲେ right answer. SI unit of pressure, ତ ପ୍ରେସର ପାଇଁ ପିଲାମାନେ କ'ଣ ଆସିବ ନା ପାସ୍କେଲ। ତ ପାସ୍କେଲ ହେଇଯିବ ଆମର କରେକ୍ଟ। କ୍ୱେଶ୍ଚିନ୍ ନମ୍ବର ପିଲେ 6, SI unit of frequency. Frequency ପାଇଁ ହର୍ଜ। ତ ଆମର ଏ ହେଇଯିବ କରେକ୍ଟ ସିର। ନେକ୍ସଟ ପିଲେ, ଏସ୍ଆଇ ୟୁନିଟ୍ ଅଫ୍ ଟେମ୍ପରେଚର। ତ ଟେମ୍ପରେଚର ପାଇଁ ଆମର କେଉଁ ୟୁନିଟ୍ଟା ରହିବ ନା ଆମର ହେଉଛି କେଲଭିନ୍। ଟେମ୍ପରେଚର ପାଇଁ Kelvin. What is the SI unit of electric resistance? ତାହେଲେ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ପାଇଁ କରେକ୍ଟ ଆନ୍ସର୍ କ'ଣ ରହିବ ନା ଓମ୍। ତ ବି ହେଇଯିବ ପିଲେ correct answer. Question number 9, SI unit of charge. ତ ଚାର୍ଜ ପାଇଁ ଆମର କ'ଣ ରହିବ? ତ 9 ଆନ୍ସର୍ କ'ଣ ଆସିବ? ଚାର୍ଜ ପାଇଁ ହେଉଛି କୁଲମ୍। ତ ଏ ହେଇଯିବ କରେକ୍ଟ ଆନ୍ସର୍। ଭୋଲ୍ଟେଜ୍ ପାଇଁ କ'ଣ ରହିବ? ତ 10 ପିଲେ କରେକ୍ଟ ଆନ୍ସର୍, ଭୋଲ୍ଟେଜ୍ ପାଇଁ ହେଉଛି ଭୋଲ୍ଟ। ତ ସି ହେଇଯିବ କରେକ୍ଟ, ଭୋଲ୍ଟେଜ୍ ପାଇଁ ଭୋଲ୍ଟ। ନା କାପାସିଟେନ୍ସ, ତାହେଲେ ଏ ପାଇଁ ରାଇଟ୍ ଆନ୍ସର୍ କ'ଣ ଆସିବ? ତ 11 ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ ନା ଫାରାଡା। ତ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା SI unit of magnetic field. ତ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ କେଉଁଟା ହେବ ନା ଟେସ୍ଲା। ତ ଏ ହେଇଯିବ ରାଇଟ୍ ଆନ୍ସର୍ ପିଲେ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ। ନେକ୍ସଟ ଯିବା, ଏସ୍ଆଇ ୟୁନିଟ୍ ପଚାରିଲା, ତ 13ର ରାଇଟ୍ ଆନ୍ସର୍ ଆମର କ'ଣ ପଳେଇ ଆସିବ ନା ହେନରୀ, ଯେଉଁଟାକି ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 14, ୱାର୍କର ଏସ୍ଆଇ ୟୁନିଟ୍ କ'ଣ ଆସିବ? ତ 14ର ରାଇଟ୍ ଆନ୍ସର୍ କ'ଣ ଆସିବ ନା ଜୁଲ୍। ନେକ୍ସଟ ପିଲାମାନେ, ତ ମୋମେଣ୍ଟମ୍ର ଆମର ଏସ୍ଆଇ ୟୁନିଟ୍ କ'ଣ ପଳେଇ ଆସିବ? ଏଠି କ'ଣ ଦେଇଛି ପିଲେ? କେଜିରେ ଦେଇଛି, ନ୍ୟୁଟନ୍ ଦେଇଛି, ଜୁଲ୍ ଦେଇଛି, ପାସ୍କେଲ୍ ଦେଇଛି। ତାହେଲେ 15ର ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ? 15ର ଏ ପଳେଇ ଆସିବ, kg meter per second. SI unit of density, ତ ଡେନ୍ସିଟି ପାଇଁ ଆମର କ'ଣ ଆସିବ? 16 ପିଲେ ରାଇଟ୍ ଆନ୍ସର୍। ଡେନ୍ସିଟି ଦେଲା ମାନେ ଅପସନ୍ ନମ୍ବର ପିଲାମାନେ ବି ହେଇଯିବ। ଭେଲୋସିଟିର ଆମର କ'ଣ ରହିବ? 17ର 70 meter per second velocity. Next ଯିବା, ଏସ୍ଆଇ ୟୁନିଟ୍ ହେବ କ'ଣ ନା ଆକ୍ସେଲରେସନ୍। ତାହେଲେ 18ର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ ଆକ୍ସେଲରେସନ୍ ପାଇଁ? ମିଟର ସେକେଣ୍ଡ ସ୍କୋୟାର, ଯେଉଁଟାକି ସି ହେଇଯିବ। ନେକ୍ସଟ ପିଲାମାନେ, SI unit of light intensity. ତ ଲାଇଟ୍ ଇଣ୍ଟେନ୍ସିଟି ପାଇଁ ତ 19ର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ଆସିବ ନା କ୍ୟାଣ୍ଡେଲା। ତ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, SI unit of amount of substance. ତାହେଲେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସରେ ଆମର କ'ଣ ରହିବ? ତ 20ର କରେକ୍ଟ ଆନ୍ସର୍ ପିଲାମାନେ ଆସିବ ମୋଲ୍। ତ right answer option number B ହେଇଯିବ। ତ ଏତେ ଥିଲା ଏସ୍ଆଇ ୟୁନିଟ୍, ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଭିତରୁ ହିଁ ତୁମମାନଙ୍କୁ ଏସ୍ଆଇ ୟୁନିଟ୍ ପଚାରିବ। ତାପରେ ଦେଖିବା ଆମେ ପିଲାମାନେ ପଲିଟିରୁ କ'ଣ question. Father of Indian Constitution. Father of Indian Constitution କିଏ ଆମର ନା ବି.ଆର୍. ଆମ୍ବେଦକରଙ୍କୁ ପିଲାମାନେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କହୁଛେ। ତ କନଷ୍ଟିଟ୍ୟୁସନ୍ କେବେ ଲାଗୁ ହେଲା ଆମ ଇଣ୍ଡିଆରେ? କାମ କେବେଠୁ ପିଲାମାନେ କଲା?
ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ପଳେଇ ଆସିବ? India came into the force on, ତାହେଲେ ପିଲାମାନେ କେବେଠୁ ଆମର ଲାଗୁ ହେଲା ବୋଲି ପଚାରିଲା। ତ ଯେଉଁଠି 26 ଜାନୁଆରୀ 1950ରେ ପିଲାମାନେ ଆମର କ'ଣ ହେଲା ନା ଚାଲୁ ହେଲା। Article of fundamental right, fundamental ରାଇଟ୍ର article କେତେ ଆସିବ? 12ରୁ ପିଲାମାନେ 35 ହେଉଛି ଆମର କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ତ ତିନି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ନେକ୍ସଟ ଯିବା। Of India is elected by, ତ ପ୍ରେସିଡେଣ୍ଟ ଅଫ୍ ଇଲେକ୍ଟେଡ୍ ପିଲେ କେଉଁ ଟାଇପ୍ର ହୁଅନ୍ତି? ପିପୁଲ୍ ଡାଇରେକ୍ଟ କରନ୍ତି ନା ପାର୍ଲାମେଣ୍ଟ ଓନ୍ଲି ନା ଇଲେକ୍ଟୋରିଆଲ କଲେଜ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି। ଠିକ୍ ଅଛି, single transfer. Maximum strength of the Lok Sabha. ତ ଏଠି ଅପସନ୍ ଅନୁସାରେ ପିଲାମାନେ 552, ବଟ୍ ଦୁଇ ଜଣ ଅଲରେଡ଼ି କ'ଣ ଆଙ୍ଗ୍ଲୋ ଇଣ୍ଡିଆନ୍ ପିଲାମାନେ ହଟେଇ ଦିଆଯାଇଛି। Which part of the constitution contain the fundamental duty? ତାହେଲେ କେଉଁ ପାର୍ଟରେ ପିଲାମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ବୋଲି ପଚାରିଲା। ତ ସିକ୍ସର ଆମର କରେକ୍ଟ ଆନ୍ସର୍ କ'ଣ ପଳେଇ ଆସିବ? ଯେଉଁଟାକି ହେଉଛି ପାର୍ଟ 4A। ଡିପିଏସ୍ପିରେ ପାର୍ଟ 4 ଆସିବ, ତ ଡିପିଏସ୍ପି ପରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଆସିଯିବ। ନେକ୍ସଟ ଯିବା। ନେକ୍ସଟ ପିଲାମାନେ, question number 7, who appoints the Prime Minister of India? Prime Minister of ଇଣ୍ଡିଆକୁ ପିଲାମାନେ କିଏ ଆପଏଣ୍ଟ କରନ୍ତି? ସେ ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ତ ଆର୍ଟିକଲ 75 ଅନୁସାରେ। Rajya Sabha is known as, ରାଜ୍ୟସଭାକୁ ପିଲାମାନେ ଆମେ କ'ଣ କହିବା? ରାଜ୍ୟସଭାକୁ ଆମେମାନେ ଅପର ହାଉସ୍ ବୋଲି କହିବା। ଆଉ ଷ୍ଟେଟ୍ରେ କାଉନସିଲ୍ ଯେଉଁ ଆମର ରହିଲା କ'ଣ, ଯେମିତି ଆମର ବିଧାନସଭା, ବିଧାନ ପରିଷଦ ଅଛି, ତ ଷ୍ଟେଟ୍ର ଯେଉଁ ବିଧାନ ପରିଷଦ ରହୁଛି, ଲେଜିସ୍ଲେଟିଭ୍ କାଉନସିଲ୍, ସେଇଟାକୁ ଆମେମାନେ ଅପର ହାଉସ୍ ବୋଲି କହିବା। ନେକ୍ସଟ ପିଲାମାନେ, ଏମର୍ଜେନ୍ସି ପାଇଁ ଆମକୁ ଆର୍ଟିକଲ ପଚାରିଲା। 32, 352, 370। ତ ପିଲା ଏଠି କ'ଣ ପଳେଇ ଆସିବ ନା 352 ପଳେଇ ଆସିବ ଏମର୍ଜେନ୍ସି ପାଇଁ ଆର୍ଟିକଲ। ନେକ୍ସଟ ଯିବା। ନେକ୍ସଟ ପିଲାମାନେ, question number 10, tenure of the President of India. President of ଇଣ୍ଡିଆଙ୍କର ଟେନ୍ୟୁର ପଚାରିଲା, ଯେଉଁଟାକି 5 ବର୍ଷ ହେଉଛି ତାଙ୍କର କ'ଣ ନା ଟେନ୍ୟୁର। ନେକ୍ସଟ ଯିବା ପିଲାମାନେ, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ପାର୍ଟ ନମ୍ବର 4 ଏରେ ପିଲାମାନେ ଅଛି, ଆମେ ତାକୁ କେଉଁଠୁ ଆଣିଛେ? ତ ଏ 11ର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ଆସିବ ନା ଆମେ ରଷିଆରୁ ଆଣିଛେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ। ନେକ୍ସଟ ପିଲାମାନେ, question number 13, which schedule contain the list state and union territory? କେଉଁ ସିଡ୍ୟୁଲ୍ ପିଲାମାନେ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି କଥା କୁହାଯାଇଛି? ସିଡ୍ୟୁଲ୍ ନମ୍ବର ଫାଷ୍ଟ, ପ୍ରଥମ ସିଡ୍ୟୁଲ୍ରେ ହିଁ ପିଲାମାନେ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରି କଥା କୁହାଯାଇଛି। ସେକେଣ୍ଡ ଆମର କ'ଣ କୁହାଯାଇଛି? ସାଲେରୀ କଥା କୁହାଯାଇଛି। ଥାର୍ଡ଼ରେ ଆମର ଶପଥ ପାଠ କଥା କୁହାଯାଇଛି, ହଁ ନା ନାଇଁ? ଏଠି ସେଭେନ୍ ଦେଲା। ସେଭେନ୍ ସିଡ୍ୟୁଲ୍ରେ କ'ଣ କରାଯାଇଛି? ଆମ ସେଭେନ୍ ସିଡ୍ୟୁଲ୍ରେ ଯେଉଁ ଷ୍ଟେଟ୍, ୟୁନିୟନ୍, କନକରେଣ୍ଟ ଲିଷ୍ଟ ଭିତରେ ଯେଉଁ ପାୱାର ବଣ୍ଟା ହେଇଛି। ନାଇନ୍ଥ ସିଡ୍ୟୁଲ୍ରେ କ'ଣ ଅଛି ନା ଲ୍ୟାଣ୍ଡ ରିଫର୍ମସ୍ କଥା ନାଇନ୍ ସିଡ୍ୟୁଲ୍ ଅଛି। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର 15, ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା କେଉଁ ଆମେଣ୍ଡମେଣ୍ଟରେ? ତାହେଲେ ଏଇଟା କ'ଣ ହେବ? ପଞ୍ଚାୟତ ପାଇଁ ହେଉଛି 73rd amendment, 1992ରେ ପିଲାମାନେ ଆଡ଼୍ ହେଲା। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର ପିଲାମାନେ 16, which article is known as the heart and soul of the Indian Constitution? Heart and soul କେଉଁ ଆର୍ଟିକଲକୁ କୁହାଯାଇଛି ନା ଆର୍ଟିକଲ ପିଲାମାନେ 32କୁ ହିଁ କୁହାଯାଇଛି। ତ ଆର୍ଟିକଲ 32 ଅନୁସାରେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ରେ ପିଲେ କିଛି ବି ଇସ୍ୟୁ ହେଲା, ତ ଆମେ ଯାଇକି ସୁପ୍ରିମକୋର୍ଟରେ ଡାଇରେକ୍ଟ ପହଞ୍ଚି ପାରିବା। ନାଇଁ ତ 226 ଆର୍ଟିକଲ ଅନୁସାରେ, 226 ଅନୁସାରେ ଆମେ କେଉଁଠିକି ଯିବା ନା ହାଇକୋର୍ଟକୁ ଯିବା। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର ପିଲା 17। 17 କ'ଣ ଦେଇଛି? The Vice President is the ex officio chairman of, Vice President ex officio ଭାବରେ କେଉଁଠାର ପିଲା ଚେୟାରମ୍ୟାନ୍ ନା ରାଜ୍ୟସଭାର। ନେକ୍ସଟ ଯିବା, କ୍ୱେଶ୍ଚନ୍ ଆମର କେଉଁ ପାର୍ଟରେ ଅଛି? ଏବେ କହୁଥିଲି ପାର୍ଟ ନମ୍ବର 4ରେ ପିଲା ହେଉଛି ଆମର କ'ଣ ନା ଡିପିଏସ୍ପି। ତ 21ରୁ 18 ବର୍ଷ ହେଇଛି, ତାହେଲେ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅନୁସାରେ ନା 61st constitutional amendment 1989 ବେଳକୁ। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର ପିଲାମାନେ ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 20। ତାହେଲେ ଆମକୁ 20 କ'ଣ କହିଛି? Election Commissioner of the India. ତ ଇଲେକ୍ସନ୍ କମିଶନର ଗୋଟେ କେଉଁ ଟାଇପ୍ର ବଡି? କ୍ୱେଶ୍ଚନ୍ ଏଇଟା ହିଁ ପଚାରିଛି। ଏଇଟା ହେଉଛି ପିଲାମାନେ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଇଲେକ୍ସନ୍ କମିଶନରଙ୍କର ଆର୍ଟିକଲ କେତେ ରହିବ ନା 324 ରହିବ। ନେକ୍ସଟ ଯିବା। ତ ପିଲାମାନେ ହିଷ୍ଟ୍ରି ଆସିଲା। ତ ହିଷ୍ଟ୍ରିରେ ଆମେ କ୍ୱେଶ୍ଚନ୍ ଦେଖିନେବା କ'ଣ କ'ଣ ଆମ ପାଖରେ କ୍ୱେଶ୍ଚନ୍ ରହୁଛି। First question, who among the following preside over the Lahore section the Indian National Congress in 1929? ମାନେ 1929ରେ ଲାହୋର ସେକ୍ସନରେ ପିଲାମାନେ କିଏ ଥିଲେ, କିଏ ସଭାପତିତ୍ୱ କରିଥିଲେ? ସେ ହେଉଛନ୍ତି କିଏ ନା ଜବାହରଲାଲ ନେହେରୁ। ଏଇଥିରେ ହିଁ ସ୍ୱରାଜର କଥା ଉଠିଥିଲା। ନେକ୍ସଟ, ପୂର୍ଣ୍ଣ ସ୍ୱରାଜର କଥା। ନେକ୍ସଟ ଯିବା, ଡକ୍ଟ୍ରିନ୍ ଲାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ ଡେଲହାଉସି ହିଁ ଡକ୍ଟ୍ରିନ୍ ଲାପ୍ସ ପିଲାମାନେ କରିଥିଲେ। ନେପୋଲିୟନ ଅଫ୍ ଇଣ୍ଡିଆ କାହା ruler is known as Napoleon of India? ତାହେଲେ ନେପୋଲିୟନ ଅଫ୍ ଇଣ୍ଡିଆ ଆମେ କାହାକୁ କହୁଛେ ନା ସମୁଦ୍ରଗୁପ୍ତକୁ ପିଲାମାନେ ଆମେ କହୁଛେ। ନେକ୍ସଟ ଯିବା, ବ୍ୟାଟଲ୍ ଅଫ୍ ତାଲିକୋଟ ଯେଉଁଟାକି 1565ରେ ହେଇଥିଲା, ଏଇଟା ଆଦେହରେ କେଉଁଟା ପିଲା ଡାଉନଫଲ୍ ହେଇଗଲା? ଏଇ ଜାଗାରେ ପିଲାମାନେ କାହାର ହେଇଗଲା ନା ଆମ ଯେଉଁ ବିଜୟନଗର ଏମ୍ପାୟାର ଥିଲା, ସେଇଟା ହିଁ ଡାଉନଫଲ୍ ହେଲା। ତ ସି ହେଇଯିବ କରେକ୍ଟ ଆନ୍ସର୍। ତ ତାଲିକୋଟଟା କେବେ ହେଇଥିଲା, ଏଇଟା ପିଲାମାନେ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ ଯିବା, question number 5, who translate the Bhagavad Gita in Persian ଲାଙ୍ଗୁଏଜରେ? କିଏ ପିଲାମାନେ ନା ଦାରା ଶିକୋ। ଦାରା ଶିକୋ କିଏ ନା ଔରଙ୍ଗଜେବଙ୍କ ଭାଇ। ତ ବି ହେଇଯିବ ରାଇଟ୍ ଆନ୍ସର୍। ପାର୍ସିଆନ୍ ଲାଙ୍ଗୁଏଜରେ ଏଇଟା ମନେ ରଖିଥିବ।
Which Harappan site located in the Gujarat? ଚାରିଟା ଅପସନ୍ରେ ପିଲା ଯେଉଁ ହରପ୍ପାର ସାଇଟ୍ ଦେଇଛି, କେଉଁଟା ଗୁଜୁରାଟରେ ଅଛି ବୋଲି ପଚାରିଲା। ତ ସିକ୍ସର ରାଇଟ୍ ଆନ୍ସର୍ ହେଇଯିବ ଲୋଥାଲ। କାଲିବଙ୍ଗାନ କେଉଁଠି ରହିଲା ନା ରାଜସ୍ଥାନରେ। ବନୱାଲି ଆମର କେଉଁଠି ରହିଲା ନା ହରିୟାଣାରେ। ଲୋଥାଲ ଗୁଜୁରାଟରେ, ରୋପର ପଞ୍ଜାବରେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ପିଲେ 7। ଇଲବର୍ଟ ବିଲ୍ କଥା ଦେଲା। ତ ସିମ୍ପଲ୍ ପିଲେ, ଇଲବର୍ଟ ବିଲ୍ କାହା ସମୟରେ ଆସିଥିଲା ନା ଲର୍ଡ଼ କାହା ସମୟରେ ନା ରିପନଙ୍କ ସମୟରେ। ସେଭେନର right answer option number A ପଳେଇ ଆସିବ, ଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ପିଲେ 8। Who among the following founded of Arya Samaj? Arya ସମାଜର ଫାଉଣ୍ଡର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର। ନେକ୍ସଟ ଯିବା, first women ruler of the Delhi Sultan. ଯିଏ ଫାଷ୍ଟ ଆଉ ସେ ବି ଲାଷ୍ଟ ଦିଲ୍ଲୀ ସୁଲତାନରେ ଜଣେ ହିଁ ଓମେନ୍ ଥିଲେ, ସେ ହେଉଛନ୍ତି କିଏ ନା ରାଜିଆ ସୁଲତାନ। ତ ଇଏ କେଉଁଥର ନା ସ୍ଲେଭ୍ ଡାଇନେଷ୍ଟିର ପିଲେ। ତ right answer option number B ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର ପିଲେ 10। The famous rock cut Kailash temple at Ellora କିଏ ବନେଇଥିଲେ? ଚୋଳମାନେ, ପାଲମାନେ, ରାଷ୍ଟ୍ରକୂଟ ନା ମୌର୍ଯ୍ୟ? ତ ରାଇଟ୍ ଆନ୍ସର ପିଲା କ'ଣ ଆସିବ ନା ରାଷ୍ଟ୍ରକୂଟସ୍ ମାନେ। ତ ରାଇଟ୍ ଆନ୍ସର ସି ହେଇଯିବ କରେକ୍ଟ। ନେକ୍ସଟ ପିଲାମାନେ ଯିବା କ୍ୱେଶ୍ଚନ୍ ନମ୍ବର 11। Who ଯିବ 11ର ରାଇଟ୍ ଆନ୍ସର ପିଲାମାନେ ପଳେଇ ଆସିବ। ଏଇଟା ହେଉଛି Government of India Act 1990, 1919। Next ପିଲେ question number 12। Asiatic Society of Bengal. ତାହେଲେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କିଏ ଫାଉଣ୍ଡେଡ୍ କରିଥିଲେ? ତ 12ର ପିଲେ ରାଇଟ୍ ଆନ୍ସର ପଳେଇ ଆସିବ ୱିଲିୟମ୍ ଜୋନ୍ସ। କାହା ସମୟରେ ନା ଲର୍ଡ଼ ୱାରେନ୍ ହାଷ୍ଟିଙ୍କ ସମୟରେ ହିଁ ପିଲେ ବନିଥିଲା। ସମୟରେ ବେଙ୍ଗଲର ପାର୍ଟିସନ୍ ହେଇଥିଲା 1905ରେ। ତାହେଲେ 13ର ରାଇଟ୍ ଆନ୍ସର କ'ଣ ଆସିବ? ଲର୍ଡ଼ କର୍ଜନଙ୍କ ସମୟରେ ପିଲାମାନେ କ'ଣ ହେଇଥିଲା ନା ବେଙ୍ଗଲର ପାର୍ଟିସନ୍ ହେଇଥିଲା। ନେକ୍ସଟ ଯିବା, ଯେଉଁ ଆକବର ନାମା, ଆକବର ନାମାଟା ପିଲେ କିଏ ଲେଖିଛନ୍ତି? ତ 14ର ରାଇଟ୍ ଆନ୍ସର କ'ଣ ପଳେଇ ଆସିବ? ଅପସନ୍ ନମ୍ବର ବି ହେଇଯିବ ପିଲେ ଅବୁଲ ଫଜଲ। ଇଏ କ'ଣ ଲେଖିଛନ୍ତି ନା ଆକବର ନାମା ପିଲେ ଲେଖିଛନ୍ତି। Next 15, Simon Commission arrived in India. ଇଣ୍ଡିଆକୁ ପିଲାମାନେ କେବେ ସାଇମନ୍ କମିଶନ ଆସିଥିଲା ବୋଲି ପଚାରିଲା। ତ ରାଇଟ୍ ଆନ୍ସର କ'ଣ ପଳେଇ ଆସିବ ନା 1928ରେ। 1927 ବନିଗଲା, ବଟ୍ ଇଣ୍ଡିଆକୁ ଆସିଲା 1928 ବେଳକୁ। ନେକ୍ସଟ ପିଲାମାନେ, ଚୋଳ ରୁଲର ଯିଏକି ବୃହଦେଶ୍ୱର ଟେମ୍ପୁଲ ବନେଇଛନ୍ତି, ତାହେଲେ ସେ ରାଜା କିଏ? କ୍ୱେଶ୍ଚିନ୍ ପିଲେ ପଚାରିଲା। ତାହେଲେ 16ର ରାଇଟ୍ ଆନ୍ସର ଆମମାନଙ୍କ କ'ଣ ପଳେଇ ଆସିବ ନା ବି ହେଇଯିବ କରେକ୍ଟ ଆନ୍ସର। ରାଜା ଚୋଳ ୱାନ୍ ଯେଉଁ ଫାଷ୍ଟ ପିଲାମାନେ ରହିଲେ, ସେ ହିଁ ବୃହଦେଶ୍ୱର ଟେମ୍ପୁଲକୁ ବନେଇଥିଲେ। ଫରୱାର୍ଡ଼ ବ୍ଲକ୍ କିଏ ଫାଉଣ୍ଡେଡ଼ କରିଥିଲେ? ବହୁତ ଇଜି କ୍ୱେଶ୍ଚିନ୍, ସୁଭାଷ ଚନ୍ଦ୍ର ବୋଷ 1939 ବେଳକୁ। Which ancient university was located Bihar? ଚାରିଟା ଅପସନ୍ରେ ପିଲାମାନେ କେଉଁଟା ଆମର ବିହାର ବୋଲି ଅଛି ବୋଲି ପଚାରିଲା, ଯେଉଁଟାକି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନାଳନ୍ଦା ୟୁନିଭର୍ସିଟି। ନେକ୍ସଟ ପିଲାମାନେ, ପୁନେ ପ୍ୟାକ୍ଟ ସାଇନ୍ କଥା ଦେଲା ମହାତ୍ମା ଗାନ୍ଧୀ ୱିଥ୍ ଆଉ ପିଲାମାନେ କାହାଙ୍କ ସହିତ ନା 19ର ରାଇଟ୍ ଆନ୍ସର ପଳେଇ ଆସିବ ଅପସନ୍ ନମ୍ବର ବି, ଯିଏକି ହେଉଛନ୍ତି ବି.ଆର୍. ଆମ୍ବେଦକର ଆଉ କ'ଣ ନା ମହାତ୍ମା ଗାନ୍ଧୀ, ଦୁଇ ଜଣଙ୍କ ଭିତରେ ପୁନେ ପ୍ୟାକ୍ଟ ସାଇନ୍ ହେଇଥିଲା। ନେକ୍ସଟ ପିଲାମାନେ question number 20। Question number 20 ଦେଲା ଯେ ଯେଉଁ ସାତବାହନ ଡାଇନେଷ୍ଟି ତାର ଫାଉଣ୍ଡର କିଏ? ବହୁତ ଇଜି କ୍ୱେଶ୍ଚିନ୍, ସିମୁକ ହେଉଛନ୍ତି କ'ଣ ନା ସାତବାହନ ଡାଇନେଷ୍ଟିର ପିଲାମାନେ ଫାଉଣ୍ଡର। ତ ସରିଲା ଆମର କ'ଣ ହିଷ୍ଟ୍ରି। ରିଭର ସିଷ୍ଟମରୁ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଲଙ୍ଗେଷ୍ଟ ରିଭର ଆମ ଇଣ୍ଡିଆରେ କିଏ? ଗଙ୍ଗା ରିଭର ପିଲେ, ବହୁତ ଇଜି, ମୁଁ ସ୍କିପ୍ କରୁଛି। ବ୍ରହ୍ମପୁତ୍ର ରିଭର କେଉଁଠୁ ଅରିଜିନେଟ୍ ହେଇଛି? ଏଇଟା ତିବ୍ବତରୁ ପିଲାମାନେ ଆସିଛି। ତାହେଲେ ଟୁର ରାଇଟ୍ ଆନ୍ସର କ'ଣ ଆସିବ ନା ଚିଙ୍ଗ ମୁଙ୍ଗ ଡୁଙ୍ଗ ଗ୍ଲାସିୟରରୁ ଆମର କିଏ ଆସିଛି ନା ବ୍ରହ୍ମପୁତ୍ର ରିଭର ପିଲାମାନେ ଆସିଛି। ଦକ୍ଷିଣ ଗଙ୍ଗା ବୋଲି ଆମେ କାହାକୁ କହିବା? ପେନିନସୁଲାରେ ପିଲାମାନେ ଦକ୍ଷିଣ ଗଙ୍ଗା ହେଉଛି ଆମର କିଏ ନା ଗୋଦାବରୀ। ତ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା question number 4। Which river flow the marble rock at a କ'ଣ ଆମର ଦେଲା ନା ଭେଡ଼ାଘାଟ। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ପଳେଇ ଆସିବ? ଫୋର୍ କରେକ୍ଟ ଆନ୍ସର ପଳେଇ ଆସିବ ନର୍ମଦା ରିଭର। ସେ ରିଭରଟା କିଏ ଆମର ନା ନର୍ମଦା। ନେକ୍ସଟ ପିଲାମାନେ question number 5। The river Yamuna is tributary of. Yamuna ପିଲାମାନେ କାହାର ଟ୍ରିବ୍ୟୁଟାରୀ? ତ ଫାଇଭ୍ର ରାଇଟ୍ ଆନ୍ସର ପଳେଇ ଆସିବ ଅପସନ୍ ନମ୍ବର ସି, ଯେଉଁଟାକି ହେଉଛି ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ପିଲାମାନେ କିଏ ନା ହେଉଛି ଯମୁନା। ତ ରାଇଟ୍ ଆନ୍ସର କ'ଣ ପଳେଇ ଆସିବ ନା ସି। ତ ସୁନ୍ଦରବନ ଡେଲ୍ଟା କେଉଁ ଦୁଇଟା ରିଭର ମିଶି ପିଲାମାନେ ସୁନ୍ଦରବନ ଡେଲ୍ଟା ବନାଉଛନ୍ତି? ତ ସିକ୍ସର ପିଲାମାନେ ରାଇଟ୍ ଆନ୍ସର କ'ଣ ପଳେଇ ଆସିବ? ସିକ୍ସର ପିଲାମାନେ କରେକ୍ଟ ଆନ୍ସର କ'ଣ ପଳେଇ ଆସିବ ନା ଅପସନ୍ ନମ୍ବର ସି, ଯେଉଁଟାକି ହେଉଛି ଗଙ୍ଗା ଆଉ ବ୍ରହ୍ମପୁତ୍ର ଦୁଇ ଜଣ ଯାଇ ମିଶିକି ହିଁ ବନାଉଛନ୍ତି। ନେକ୍ସଟ ପିଲା question number 8। Which river is called the Sorrow of Bihar? ତାହେଲେ କାହାକୁ ନା କୋଶି ରିଭରକୁ ପିଲାମାନେ ଆମେ କ'ଣ କହୁଛେ ନା Sorrow of Bihar. Question number 9। Which river does not originate in India? ଇଣ୍ଡିଆରୁ ପିଲାମାନେ କେଉଁ ରିଭରଟା ଆସିନି? ଗଙ୍ଗା, ଯମୁନା, ଗୋଦାବରୀ ଏ ସବୁ ହେଉଛି ଇଣ୍ଡିଆରୁ ଆସିଛି, କିନ୍ତୁ ବ୍ରହ୍ମପୁତ୍ରଟା ପିଲାମାନେ ଆମର ତିବ୍ବତରୁ ଆସିଛି। ତ ସି ହେଇଯିବ ରାଇଟ୍ ଆନ୍ସର। ନାଇନ୍ର କରେକ୍ଟ ଆନ୍ସର ପଳେଇ ଆସିବ ଅପସନ୍ ନମ୍ବର ସି। ନେକ୍ସଟ ଯିବା, Narmada river flow into. Narmada river ପିଲାମାନେ କେଉଁ ପଟେ ନା ଆରାବିଆନ୍ ସି, ମାନେ ୱେଷ୍ଟ ଫ୍ଲୋଇଂ ରିଭର ହେଉଛି ଆମ ନର୍ମଦା, ଯିଏକି ଆସ୍ଚୁରୀ ବନାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11। Which river is famous for the Jog Fall?
ତ ଏଇଟା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ଆସିବ ନା ସାରାବତୀ ହେଉଛି। Number 13, which river is known as the Sorrow of Bengal? କେଉଁ ରିଭରଟାକୁ ପିଲାମାନେ ସୋରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ? ଯେଉଁଟାକି ହେଉଛି ଦାମୋଦର ରିଭରକୁ ଆମର କ'ଣ କୁହାଯାଏ ନା ସୋରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ। In source of the Ganga, ତ ଗଙ୍ଗା ଆସିଛି ପିଲାମାନେ କେଉଁଠୁ ନା ଗଙ୍ଗୋତ୍ରୀ ଗ୍ଲାସିୟରରୁ। ତ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 16 କ'ଣ ଦେଲା ନା ମାଇଲେ ରିଭର କାହାକୁ କୁହାଯାଏ ଇଣ୍ଡିଆରେ ପିଲାମାନେ? ଇଣ୍ଡିଆରେ ହିଁ ତା ନାଁ ହେଉଛି ମାଇଲେ ରିଭର, ସେ ହେଉଛି ବ୍ରହ୍ମପୁତ୍ର ରିଭରକୁ ହିଁ କୁହାଯାଏ। ତ 16 right answer option number A ହେଇଯିବ। ଅଲକାନନ୍ଦା ଭାଗୀରଥୀ, ତ ଭାଗୀରଥୀ ମାନେ ପିଲା ହେଉଛି ଗଙ୍ଗାର ଉତ୍ପତ୍ତି। ତାହେଲେ ଅଲକାନନ୍ଦା ଭାଗୀରଥୀ କେଉଁ ପ୍ରୟାଗରେ ମିଶୁଛନ୍ତି ନା ଦେବ ପ୍ରୟାଗରେ। ଦେବ ପ୍ରୟାଗରେ ମିଶିଲେ ହିଁ ଆମର କ'ଣ ହୁଏ ନା ଗଙ୍ଗା ରିଭର ସୃଷ୍ଟି ହୁଏ। ତ ରାଇଟ୍ ଆନ୍ସର୍ ପଳେଇ ଆସିବ option number B. 17 right answer option number B. Next ପିଲାମାନେ ଯିବା question number 18, which river is the west flowing river? ଚାରିଟା ତିନିଟା ଅପସନ୍ ପିଲାମାନେ ଅଛି। ୱେଷ୍ଟ ଫ୍ଲୋଇଂ ରିଭର ଏଠି କିଏ ନା ନର୍ମଦା। ନର୍ମଦା, ତାପ୍ତି ଏସବୁ ହେଉଛନ୍ତି west flowing river. Which river originate from the କ'ଣ ନା ଅମରକଣ୍ଟକ ପ୍ଲାଟୁ? ତାହେଲେ ଅମରକଣ୍ଟକ ପ୍ଲାଟୁରୁ ଚାରିଟା ଅପସନ୍ ପିଲାମାନେ କିଏ ଆସେ? ତିନିଟା ଅପସନ୍ ଏଠି ଦେଇଛି, ଯିଏକି ନର୍ମଦା ରିଭର ଆମର କ'ଣ ହେଇଛି ନା ଅମରକଣ୍ଟକ ପ୍ଲାଟୁରୁ ହିଁ ପିଲାମାନେ ଆସିଛି। ତ ଏତିକି ହିଁ କୋଶ୍ଚିନ୍ ଥିଲା। ତ ଯେଉଁ ରିଲେଟେଡ଼ ପିଲାମାନେ କୋଶ୍ଚିନ୍ ପଚାରିছে, ମୁଁ ତା ଉପରେ ହିଁ ଡିସ୍କସନ୍ କରିଦେଲି। ତ ଏଇ କ୍ଲାସ୍ରେ ପିଲାମାନେ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Thank you.